ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବିଗ୍ ନ୍ୟୁଜ୍ରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ଏବଂ ସବୁଠୁ ବଡ଼ ଖବର ବାତ୍ୟା ଖବର ଯେ ସମ୍ଭାବ୍ୟ ବାତ୍ୟାକୁ ନେଇକି ଗୋଟେ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି ଏବଂ ଓଡ଼ିଶାରେ ବାତ୍ୟାର କୌଣସି ଓଡ଼ିଶାରେ ପ୍ରତି ବିପଦ ନାହିଁ ବୋଲି ଯାହା ଏସ୍ଆର୍ସି ଆଜି ସୂଚନା ଦେଇଛନ୍ତି, ସେ ଖବର ଆଜି ମଧ୍ୟ ଦେଖିବା। ଏବଂ ପିଆଜ ଦର ବର୍ତ୍ତମାନ ପୁଣି ଥରେ ବଢ଼ିବାକୁ ଲାଗିଛି ଏବଂ ପିଆଜ ଦର ଆହୁରି 5ରୁ 10 ଟଙ୍କା ବଢ଼ିପାରେ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି, ସେ ସମ୍ପର୍କରେ ଦେଖିବା ଖବର। ଏବଂ ବିଦ୍ୟାନିକେତନ ନାଁରେ ଯେଉଁଭଳି ଭାବରେ ଅଭିଯୋଗ ଆସିଥିଲା, ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ ଯେ ସେମାନେ ପାଠ 4 ବର୍ଷ ପାଠ୍ୟକ୍ରମ କଲା ପରେ ତାଙ୍କୁ ସାର୍ଟିଫିକେଟ୍ ଦୀର୍ଘ 3 ବର୍ଷ ହେଲା ମିଳିନାହିଁ ଏବଂ ସେମାନେ ଆଜି ସେ ନେଇକି ବାଣୀ ବିହାର ବା ଉତ୍କଳ ୟୁନିଭର୍ସିଟି କୁଳପତିଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି, ସେ ଖବର ଆଜି ଦେଖିବା। ଏବଂ ଦିଲ୍ଲୀ ଖବର, ଯେଉଁଭଳି ଭାବରେ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବଢ଼ି ବଢ଼ି ଚାଲିଛି, ତାକୁ ନେଇକି ଦିଲ୍ଲୀବାସୀ ଅସ୍ତବ୍ୟସ୍ତ ହୋଇଯାଇଛନ୍ତି, ସେ ଖବର ଦେଖିବା। ଏବଂ ମହାରାଷ୍ଟ୍ର କଥା, ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା ଅଚଳ ଅବସ୍ଥା ଜାରି ରହିଛି ଏବଂ କ'ଣ ରହିଛି ମହାରାଷ୍ଟ୍ରର ବର୍ତ୍ତମାନ ଗେମ୍ କେମିତି ଚାଲିଛି ଏବଂ କିଏ ସରକାର ଗଢ଼ିବ ତା ନେଇକି ମଧ୍ୟ ଆଶଙ୍କା ପ୍ରକାଶ ପାଇଛି, ସେ ଖବର ଦେଖିନେବା। ତମାମ ଖବରକୁ ତର୍ଜମା କରିବା, କିନ୍ତୁ ତା ପୂର୍ବରୁ ଦେଖିନେବା ହେଡଲାଇନ୍ସ। ଅବପାତର ରୂପ ନେଲା ଲଘୁଚାପ, ସମ୍ଭାବ୍ୟ ବାତ୍ୟା ନେଇ 15 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି। ଏସ୍ଆର୍ସି କହିଲେ ଓଡ଼ିଶା ପ୍ରତି ବିପଦର ନାହିଁ ସମ୍ଭାବନା। କାର୍ତ୍ତିକରେ ପିଆଜ ଦର ଆକାଶ ଛୁଆଁ, ଆହୁରି 10 ଟଙ୍କା ବଢ଼ିପାରେ ବୋଲି ମନ୍ତ୍ରୀଙ୍କ ସୂଚନା। ସେପଟେ ଡାଲି ଦର ବୃଦ୍ଧି ନେଇ ଚିନ୍ତାରେ ଖାଉଟି ଓ ବ୍ୟବସାୟୀ। ବିଦ୍ୟାନିକେତନ କଲେଜ ନାଁରେ ସାଂଘାତିକ ଅଭିଯୋଗ, ଛାତ୍ରଛାତ୍ରୀଙ୍କୁ ମିଳୁନି ସାର୍ଟିଫିକେଟ୍। ପ୍ରତିବାଦରେ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଫିସ ସମ୍ମୁଖରେ ବିଦ୍ୟାର୍ଥୀଙ୍କ ଧାରଣା। ପ୍ରଦୂଷଣ ବଳୟରେ ଦିଲ୍ଲୀ, ଅଡ୍ ଇଭେନ୍ ଲାଗୁ ପରେ କମିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ, ତଥାପି ଲୋକେ ହନ୍ତସନ୍ତ। ସେପଟେ ଉତ୍ତରପ୍ରଦେଶର ଆଗ୍ରାରେ ମଧ୍ୟ ସ୍ଥିତି ବେହାଲ। ଏବଂ ମହାରାଷ୍ଟ୍ରରେ ଅଚଳାବସ୍ଥା ଜାରି, ପୁଣି ସରକାର ଗଢ଼ିବା ନେଇ ଦାବି କଲେ ସଞ୍ଜୟ ରାୱତ। ଏନ୍ସିପି ଓ ଶିବସେନା ମେଣ୍ଟ ନେଇ ସଂକେତ, ବାହାରୁ ସମର୍ଥନ ଦେଇପାରେ କଂଗ୍ରେସ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଡଭାଇଜରୀ ଜାରି କରିଛନ୍ତି ଏସ୍ଆର୍ସି। 15 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଚିଠି ଲେଖାଯାଇଛି। ଏ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା ଓ ମାଲକାନଗିରି। ତେବେ ପୁଣି ଓଡ଼ିଶାକୁ ଆଉ ଏକ ବାତ୍ୟା ଆସୁଛି ନେଇ ଖବର ଜାଣିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏବେଠୁ କିଛି ଲୋକେ ସେମାନଙ୍କର ଜରୁରୀ ଜିନିଷ କିଣିବା ଆରମ୍ଭ କରିଦେଲେଣି। ତେବେ ବାତ୍ୟାକୁ ନେଇ ବର୍ତ୍ତମାନ ଯାଏଁ ସେଭଳି କିଛି ପରିସ୍ଥିତି ଆସିନାହିଁ। ଯଦି ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବ, ତେବେ ଖବର ମିଳିବା ମାତ୍ରକେ ଯଥାଶୀଘ୍ର ଲୋକମାନଙ୍କୁ ସମସ୍ତ ସୂଚନା ଦିଆଯିବ। ତେଣୁ ଏବେଠୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଏସ୍ଆର୍ସି। ଭାରତୀୟ ପାଣିପାଗ ବିଭାଗର ଆଜି ସକାଳର ତଥ୍ୟ ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। ସକାଳ 5:30 ବେଳେ ଏହା ପାରାଦୀପଠାରୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି।
ପାରାଦୀପ ଠାରୁ 950 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ, ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ ଅଛି, ଯେଉଁଟାକି ପାରାଦୀପରୁ 950 କିଲୋମିଟର ହେଲା ବେଳକୁ ବାଂଲାଦେଶ ଉପକୂଳରୁ ପାଖାପାଖି 1000 କିଲୋମିଟର ସାଉଥ ସାଉଥ ୱେଷ୍ଟ ଜାଗାରେ ଲୋକେସନ୍ ଅଛି। ଏବଂ ଏଇଟା ଆଉ 12 ଘଣ୍ଟା ଭିତରେ ଗୋଟେ ଡିପ୍ ଡିପ୍ରେସନକୁ କନଭର୍ଟ ହେବାର ସମ୍ଭାବନା ଅଛି ଏବଂ 24 ଘଣ୍ଟା ଭିତରେ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମକୁ ଆର ରୂପ ନେବାର ସମ୍ଭାବନା ଅଛି ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ଅବପାତ ବର୍ତ୍ତମାନ ଅଛି, ଯେତେବେଳେ ଡିପ୍ ଡିପ୍ରେସନ୍ ବା ତାପରେ ସାଇକ୍ଲୋନିକ୍ ଷ୍ଟର୍ମକୁ କନଭର୍ଟ ହେବାର ସମ୍ଭାବନା ଅଛି, ତାହାର ରୂପରେଖ କ'ଣ ରହିବ, ତାହା କେଉଁ ଦିଗକୁ ଯିବ, ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିନାହିଁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସରୋଜ ମଲ୍ଲିକ। ସରୋଜ, ଗୋଟେ ପ୍ରକାର ଲୋକେ ଆତଙ୍କିତ ହୋଇପଡ଼ିଲେଣି ବାତ୍ୟା ଖବରକୁ ନେଇକି ଏବଂ ଯଦି ସମ୍ଭାବ୍ୟ ବାତ୍ୟାକୁ ନେଇକି ପ୍ରଶାସନ ପକ୍ଷରୁ କେତେ ତତ୍ପରତା ପ୍ରକାଶ ପାଇଛି?
ପ୍ରିୟା, ଯାହା ବର୍ତ୍ତମାନ ସମୟରେ ଯାହା ଆଇଏମ୍ଡି ପକ୍ଷରୁ ଯେଉଁ ଲାଟେଷ୍ଟ ଇନଫର୍ମେସନ୍ ଯାହା ଆସିଛି, ଅପଡେଟ୍ ଯାହା ଆସିଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ବର୍ତ୍ତମାନ ସମୟରେ ଯେଉଁ ଘୂର୍ଣ୍ଣି ଯେଉଁ ବାତ୍ୟା ବର୍ତ୍ତମାନ ସମୟରେ ଯଦି କହିବା ଆସନ୍ତା 12 ଘଣ୍ଟା ଭିତରେ ଏହା ଅବପାତ ରୂପ ନେବେ ଏବଂ ସେଠୁ 12 ଘଣ୍ଟା 24 ଘଣ୍ଟା ଭିତରେ ଏହା ଡିପ୍ ଡିପ୍ରେସନ୍ ଅର୍ଥାତ୍ ବାତ୍ୟାରେ ମଧ୍ୟ ପରିଣତ ହେବ। କିନ୍ତୁ ଏହାପରେ ବାତ୍ୟା କେଉଁଠି ହିଟ୍ କରିବ ତାହା ବର୍ତ୍ତମାନ ସମୟରେ କହିହେବ ନାହିଁ, ଯାହା ବର୍ତ୍ତମାନ ସେଥିରେ ଉଲ୍ଲେଖ ରହିଛି ଯେଉଁ ଲାଟେଷ୍ଟ ବୁଲେଟିନ୍ ଯାହା ଆସିଛି ଆଇଏମ୍ଡି ପକ୍ଷରୁ। କାରଣ ଯଦି କୁହାଯାଇପାରିବ ତାହେଲେ ଯେଉଁ କଥା କୁହାଯାଉଥିଲା ସକାଳେ ଯେଉଁ ଏସ୍ଆର୍ସି ଯେଉଁ ହିସାବରେ ଯେଉଁ ପ୍ରେସମିଟ୍ କରିଛନ୍ତି, ଯାହା କହିଛନ୍ତି ଯେ ବର୍ତ୍ତମାନ ସମୟରେ ବର୍ତ୍ତମାନ ଉତ୍ତର ଆଣ୍ଡାମାନଠାରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏହା ଅବପାତ ରୂପ ନେଲା ପରେ ଏହା ବର୍ତ୍ତମାନ ଆନ୍ଧ୍ରପ୍ରଦେଶ, କୋଲକାତା ଏବଂ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼ିକି ଗତି କରୁଛି ଏବଂ ସେଠି ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ ମଧ୍ୟ କୁହାଯାଇଛି, ଯାହାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆଶ୍ୱସ୍ତି ଓଡ଼ିଶାବାସୀ ଅଛନ୍ତି। କିନ୍ତୁ ଏହା ଯେତେବେଳେ ବାତ୍ୟାର ରୂପ ନେବ ଏବଂ କେଉଁଠି ହିଟ୍ କରିବ ତାହା ହେଉଛି ସବୁଠୁ ବଡ଼ କଥା। କାରଣ ଯେତେବେଳେ ହିଟ୍ କରିବ, ହିଟ୍ କଲା ପରେ ତାହାର ଗତିପଥ କୁଆଡ଼େ ଯିବ ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ତାହା ଜଣାପଡ଼ିନାହିଁ। ହିଟ୍ କଲା ପରେ ଯଦି ଓଡ଼ିଶାରେ ହିଟ୍ କରୁଛି ତାହେଲେ ନିଶ୍ଚିତ ଭାବରେ କିଛି ଜିଲ୍ଲା ଏହାଦ୍ୱାରା ପ୍ରଭାବିତ ହୋଇପାରନ୍ତି। କାରଣ ଯଦି କୁହାଯିବ ଆଜି ସକାଳେ ମଧ୍ୟ ଏସ୍ଆର୍ସି ମଧ୍ୟ 15ଟି ଜିଲ୍ଲାପାଳଙ୍କୁ ଏକ ଆଡ଼ଭାଇଜରୀ ଜାରି କରିଛନ୍ତି, ଯେଉଁଥିରେ ବର୍ଷା ଏବଂ ସମୁଦ୍ରକୁ ନ ଯିବା ପାଇଁ ଯେଉଁଥିରେ ଉଲ୍ଲେଖ ରଖାଯାଇଛି, ଆଲର୍ଟ ମଧ୍ୟ କରାଯାଇଛି ଯେ ଯେହେତୁ ଆସନ୍ତା 8 ତାରିଖରୁ ବର୍ଷା ହେବାକୁ ଯାଉଛି, ତ ଏଥିମଧ୍ୟରେ କିଭଳି ସଜାଗ ରହିବ ପ୍ରଶାସନ ପକ୍ଷରୁ ସେ ନେଇ ମଧ୍ୟ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେହେତୁ ବର୍ତ୍ତମାନ ଅମଳ ସମୟ ରହିଛି, ତ ଚାଷୀମାନଙ୍କ ପାଇଁ ଗୋଟେ ଚିନ୍ତା ବଢ଼ାଇ ଦେଇଛି। କାରଣ ଧାନ ଅମଳର ସମୟ ଆସିଛି, ଏ ସମୟରେ ଯଦି ବାତ୍ୟା ହେଉଛି ତାହେଲେ କେଉଁଠି ନା କେଉଁଠି ଚାଷୀମାନଙ୍କ ଯେଉଁ ରହିଛି ଅମଳରେ ବାଧା ଉପୁଜିବ ଏବଂ ଚାଷୀମାନେ କ୍ଷତିଗ୍ରସ୍ତ ହେବାକୁ ଯାଉଛନ୍ତି। ସେଥିମଧ୍ୟରୁ କୃଷି ବିଭାଗ ପକ୍ଷରୁ ମଧ୍ୟ ଚାଷୀମାନଙ୍କ ପାଇଁ ମଧ୍ୟ ଓୟୁଟି ଜାରି କରାଯାଏ, ଓୟୁଟି ପକ୍ଷରୁ ମଧ୍ୟ ଏକ ଆଡ଼ଭାଇଜରୀ ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଯଦି କିଛି ଅମଳ କରିବାର ଅଛି ତାହେଲେ ବର୍ଷା ପୂର୍ବରୁ ଅମଳ କରିଦିଅନ୍ତୁ, ଅର୍ଥାତ୍ ନହେଲେ ନାହିଁ ବର୍ଷା ପରେ ଯେଭଳି ପୋକ ନ ଲାଗେ ସେ ପ୍ରତି ମଧ୍ୟ ସଚେତନ ହେବାକୁ ମଧ୍ୟ ଆଡ଼ଭାଇଜରୀରେ ଉଲ୍ଲେଖ ରଖାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ବାତ୍ୟା କଥା ଯଦି କୁହାଯାଉଛି, ଯେତେବେଳେ ଆଜିର ଯାହା ବୁଲେଟିନ୍ ରହିଛି ବର୍ତ୍ତମାନ ସମୟରେ ପାରାଦୀପ ଠାରୁ 900 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ଯେତେବେଳେ ବୁଲେଟିନ୍ ଆସିବ ଜଣାପଡ଼ିବ ଯେ ବାତ୍ୟାର ଗତିପଥ କୁଆଡ଼େ ଯାଉଛି, ଓଡ଼ିଶା ଆଡ଼କୁ ମୁହାଁଉଛି କି ଓଡ଼ିଶା ଠାରୁ।
ନିହାତି ଭାବରେ ବୁଲେଟିନ୍ ପରେ ହିଁ ଜଣାପଡ଼ିବ କ'ଣ ରହୁଛି ବାତ୍ୟାର ସ୍ଥିତି। ସରୋଜ, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଅନିତା ଦାସ। ଅନିତା, କ'ଣ ରହୁଛି ବାତ୍ୟାର ସ୍ଥିତି ବର୍ତ୍ତମାନ, କେତେ କିଲୋମିଟର ଦୂରରେ ରହିଛି ପାରାଦୀପ ଠାରୁ ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇକି କ'ଣ କହୁଛନ୍ତି ପାଣିପାଗ ବିଭାଗ ପକ୍ଷରୁ, କ'ଣ କୁହାଯାଉଛି?
ନିଶ୍ଚିତ ସୁପ୍ରିୟା, ମୁଁ କହିବାକୁ ଚାହିଁବି ଯଦି ପାରାଦୀପ ଠାରୁ 900 କିଲୋମିଟର ଦୂରରେ ରହିଛି ବର୍ତ୍ତମାନ ସ୍ଥିତି ଯାହା ଦେଖ ନଜର ଆସିଛି। ଏବଂ ଯଦି କହିବା ସମ୍ଭାବ୍ୟ ବାତ୍ୟାର ସ୍ଥିତି ବର୍ତ୍ତମାନ କେମିତି ରହିଛି, ଆମ ସହିତ ଯୋଡ଼ି ହୋଇଛନ୍ତି HR ବିଶ୍ୱାସ ଅଛନ୍ତି, ଡାଇରେକ୍ଟର ପାଣିପାଗ ବିଭାଗର। सर, स्वागत करना चाहेंगे। तो सर, क्या कहेंगे, जो अभी जो साइक्लोन का जो डर सभी का मन में है, अभी का स्थिति कहाँ पे है और कैसा उसका मूवमेंट चल रहा है?
हाँ, अभी जैसा आपने कहा है, 900 किलोमीटर दूर में है पारादीप से, 13.1 degree north and 91.0 degree east, latitude longitude wise है। इसका अभी अगला 12 घंटा में डीप डिप्रेशन होने का चांसेस है और उसका बाद फिर साइक्लोनिक स्टॉर्म बनेगा 24 आवर्स में और 12 घंटे के बाद और 24 आवर्स का बाद में साइक्लोनिक स्टॉर्म बनेगा।
उसका मूवमेंट जो अभी
और इसका मूवमेंट जो है अभी फ़िलहाल movement west north west toward रहेगा कुछ देर तक, उसका बाद फिर नॉर्थ नॉर्थ वेस्ट टुवर्ड मूवमेंट होगा, जो फिर इसका मूवमेंट टुवर्ड्स जो हमारा West Bengal coast adjoining Bangladesh and Orissa coast का पास, West Bengal coast adjoining Bangladesh and Orissa coast का तरह होगा, ठीक है, उस तरफ होगा। बट कौन सा कोस्ट में हिट करेगा अभी हम लोग ये फोरकास्ट नहीं दिया, क्योंकि अभी इसका अभी देर है मूवमेंट। अभी 5 दिन तक तो उड़ीसा में कुछ ज़्यादा कुछ इफेक्ट इसमें नहीं है। लैंड एरिया में अभी 3 दिन तक हम लोग ड्राई वेदर दिया है और फोर्थ डे में जो नॉर्मली फोरकास्ट ही है, इसमें आइसोलेटेड वे में एक दो जगह में कोस्टल एरिया में बारिश होने का चांसेस है। हेवी रेनफॉल कुछ वार्निंग नहीं है। फिफ्थ डे में आपका कोस्टल डिस्ट्रिक्ट्स का मोस्ट ऑफ the जगह में लाइट टू मॉडरेट रेनफॉल हो सकता है, हेवी रेनफॉल वार्निंग कुछ नहीं है।
सर, आज से कितना दिनों तक बारिश का हाल जब देखें तो कितना दिनों तक रहेगा ऐसे नॉर्मल ड्राई?
नहीं, बारिश तो हमने जैसे कहा रहे ना, 9th को ही थोड़ा लाइट टू मॉडरेट ज़्यादा जायगा में Means most places means ज़्यादा जाएगा में वो कोस्टल डिस्ट्रिक्ट्स में होने का चांसेस है। बाकी बहुत ज़्यादा हेवी रेनफॉल का बारे वार्निंग नहीं है, बारिश होने का चांसेस नहीं है 5th तक, क्योंकि इसका बहुत इम्पैक्ट अभी 5 दिन तक, अभी नेक्स्ट 5 डेज तक उड़ीसा में इसका लैंड एरिया में इम्पैक्ट ज़्यादा कुछ नहीं है। बट फिशरमैन का, हाँ, फिशरमैन का वार्निंग है। फिशरमैन को 8 तारीख से बिल्कुल समुद्र जाना मना है और 7 तारीख नाइट तक उनको वापस आना है, ठीक है। 7 तारीख नाइट तक उनको वापस आना है जो डीप सी एरिया में है। और डीप सी एरिया में जाने के लिए जो वार्निंग पहले से ही है, जैसा बहुत दूर तक इस सेंट्रल बे में जो है दूर में है, वो वहाँ तक नहीं जाना है आज से ही। और नज़दीक अबाउट वेस्ट सेंट्रल बे हमारा नज़दीक में ही है, कोस्टल एरिया छोड़ करके बाकी और भी डीप में नहीं जाना है 7 तारीख से, ठीक है। और 8 तारीख से हमने बिल्कुल मना कर दिया, हाँ, 7 तारीख में वापस आना है पूरा कोस्ट में। और अभी पोर्ट वार्निंग सिग्नल नंबर 1 हम लोग इशू किया है, क्योंकि डिप्रेशन दूर में है तो पोर्ट वार्निंग डिस्टेंस कॉशनरी होता है, सिग्नल डिस्टेंस कॉशनरी वार्निंग जारी है।
ओके सर, हालांकि अभी आप बोल रहे हैं कि 5 से 7 तारीख तक कोई बारिश नहीं है, ज़्यादा उड़ीसा का कुछ इम्पैक्ट नहीं है। अगर ऐसे हुआ कि जो स्टॉर्म है कोस्टल में टच हुआ कि, तो इस सिचुएशन से अगर जो देखा जाए तो कैसा हाल रहेगा उड़ीसा का, जो कौन सी जगह पे ज़्यादा ये इम्पैक्ट पड़ेगा?
नहीं, हमने तो बताया, पूरा उड़ीसा का ही बताया। जो बारिश हमारा 9 तारीख में इसका प्रभाव में, मेनली इसका प्रभाव में 9 तारीख में ही कोस्टल एरिया में ज़्यादा जगह में light to moderate rainfall, heavy rainfall होने का चांसेस नहीं है।
सर, इस समय हवा का कैसा स्थिति रहेगा?
हवा का वही कोस्टल एरिया में रहेगा आपका 8 तारीख से, इसलिए तो फिशरमैन वार्निंग है 40 टू 50 किलोमीटर पर आवर तक और उसमें कोस्टल एरिया में रहेगा, जिसमें सी कंडीशन वेरी रफ होगा, इसीलिए फिशरमैन को समुद्र जाने के लिए मना है। और पास में थोड़ा सा हवा अभी जो जिस तरह से अभी ये चल रही है पूरा काम काम विंड, जैसा विंड है नहीं अभी हमारा भुवन में 2-3 दिन से थोड़ा सा विंड इंक्रीज होगा, बट इसमें ज़्यादा कुछ नहीं।
हालांकि जैसे कि अभी सिचुएशन है वो उड़ीसा वासी जो है अभी वो सब स्ट्रेस में है कि साइक्लोन को लेके, एज ए डायरेक्टर आप कुछ मैसेज देना चाहेंगे कि पीपल इस टाइम में कुछ भयभीत हो या ना, कि क्या मैसेज देना चाहेंगे?
नहीं, अभी मैसेज यही है, अभी फिशरमैन के लिए तो वार्निंग है, फिशरमैन को फॉलो करना है। और 2 नंबर जो है, जनरल पब्लिक को बहुत ज़्यादा पैनिक होने का कोई ज़रूरत नहीं है, अभी अपडेट रहना है। अभी तक जो है इसमें अभी तक हमारा जो एनालिसिस है नेक्स्ट 5 डेज तक तो हम लोग तो बोल रहे हैं जो लैंड एरिया का उड़ीसा के लिए ज़्यादा कुछ नहीं है, ठीक है। तो अभी से ही पैनिक होने का कोई ज़रूरत नहीं है, बट सिस्टम सी में तो है पॉसिबिलिटी बाद में कुछ होने से फिर उसके लिए अपडेट रहना है।
ଟାଇମ୍ ଟୁ ଟାଇମ୍ ଅପଡେଟ୍ ଦେଉଛନ୍ତି ସାର୍। ଆଉ ଗୋଟେ କଥା ସୁପ୍ରିୟା କହିବାକୁ ଚାହିଁବି, ଯଦିଓ ସାର୍ କହୁଛନ୍ତି କି ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଭାବେ ବର୍ଷାର କୌଣସି ସ୍ଥିତି ନାହିଁ, କିନ୍ତୁ ଯଦି କହିବା 9 ତାରିଖରେ ସ୍ଥିତି ଯାହା ରହିପାରିବ ଏବଂ 8ରେ ଯଦି କହିବା କୋଷ୍ଟାଲ ଓଡ଼ିଶାରେ ବର୍ଷା ଯଦି କହିବା ଲାଇଟ୍ ଟୁ ମଡରେଟ୍ ବର୍ଷା ହେବ, ଅର୍ଥାତ୍ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ 5ରୁ 7 କୌଣସି ଜାଗାରେ ସେଭଳି ବର୍ଷାର ସ୍ଥିତି ନାହିଁ। ଏବଂ ଯାହା କହୁଛନ୍ତି ସାର୍ ଯେ ଆଜି ସନ୍ଧ୍ୟା ସୁଦ୍ଧା ଯଦି ସ୍ଥିତି ଦେଖିବା ତାହେଲେ ଯେଉଁ ରହିଛି ବର୍ତ୍ତମାନ ଅବପାତର ରୂପ ନେଇଛି ତାହା ଡିପ୍ ଡିପ୍ରେସନରେ ବଦଳିପାରେ ସନ୍ଧ୍ୟା ସୁଦ୍ଧା, ଯାହା ସୂଚନା ଆସୁଛି। ଏବଂ ଯାହା କହୁଛନ୍ତି କି ଭୟଭୀତ ହେବାର ନାହିଁ, ଯାହା ବି ସିଷ୍ଟମ ରହିଛି ବର୍ତ୍ତମାନ ସମୁଦ୍ର ମଧ୍ୟରେ ସେ ନେଇ ସାର୍ ୱାର୍ଣ୍ଣିଂ ଯାହା ରହିଛି କୋଷ୍ଟାଲ ଗୁଡ଼ିକରେ କୁହାଯାଇଛି। ଏବଂ ଯଦି କହିପାରିବା ବର୍ତ୍ତମାନ ବାତ୍ୟାକୁ ନେଇ, ସମ୍ଭାବ୍ୟ ବାତ୍ୟାକୁ ନେଇକି ଯଦି କହିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଆମେ ଉପସ୍ଥିତ ହେଇଛୁ ଏବଂ ସମୟ ସହିତ ମଧ୍ୟ ସେମାନେ ଅପଡେଟ୍ ଦେଉଛନ୍ତି ଯେଭଳି ଭାବେ ସମସ୍ତେ ଆମେ ବାତ୍ୟାକୁ ନେଇ ଭୟଭୀତ ହେଉଛେ, କେଉଁଭଳି ଭାବେ ପ୍ୟାନିକ୍ ନ ହେବା ପାଇଁ ଅର୍ଥାତ୍ ଭୟଭୀତ ନ ହେବା ପାଇଁ ଯାହା ସୂଚନା ରହୁଛି। ସୁପ୍ରିୟା।
ନିହାତି ଭାବରେ ଅନିତା, ଟିକେ ଅଟକିବା ପାଇଁ ଚାହିଁବା ଆପଣଙ୍କୁ। ଗୋଟେ ପ୍ରକାର ଯାହା ଆପଣ କହୁଛନ୍ତି ଯେ ଭୟଭୀତ ହେବା ନ ହେବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଭୟଭୀତ ନ ହେଇକି ଯେଉଁମାନେ କହିବା ଯଦି ବାତ୍ୟା ଫନିକୁ ମାତ୍ର 6 ମାସ ପୁରିଛି ଏବଂ 6 ମାସ ଭିତରେ ଲୋକ ଭୟଭୀତ ହେବା ସ୍ୱାଭାବିକ। ମୁଁ ଅଟକିବା ପାଇଁ ଚାହିଁବି ଅନିତା, ମୁଁ ଫେରିବି ସରୋଜଙ୍କ ପାଖକୁ। ସରୋଜ, ଆପଣ ଯାହା ଶୁଣୁଥିଲେ ପାଣିପାଗ ବିଭାଗ ପକ୍ଷରୁ ଯାହା କୁହାଯାଉଥିଲା ଯେ କୌଣସି ଭୟଭୀତ ହେବାର ବା ଆଶଙ୍କା ନାହିଁ, ଲୋକମାନେ ଗୋଟେ ପ୍ରକାର ପ୍ୟାନିକ୍ ହେଇଗଲେଣି, ଭୟଭୀତ ହେଇଗଲେଣି, ଯେହେତୁ ବାତ୍ୟା ଫନିକୁ ମାତ୍ର 6 ମାସ ପୁରିଛି ଏବଂ 6 ମାସ ପୂର୍ବରୁ ଆଉ ଗୋଟେ ସମ୍ଭାବ୍ୟ ବାତ୍ୟାକୁ ନେଇକି ଲୋକେ ଗୋଟେ ପ୍ରକାର ଭୟଭୀତ ହେବା ସ୍ୱାଭାବିକ। ତାପରେ ବି ସତର୍କ ସୂଚନା ଜାରି କରିଛି 15ଟି ଜିଲ୍ଲାକୁ ପାଣିପାଗ ବିଭାଗ। ସାମାନ୍ୟ ବର୍ଷା ହେଇପାରେ ଏବଂ 60ରୁ 70 କିଲୋମିଟର ବେଗରେ ପବନ ବହିପାରେ। କ'ଣ କହିବେ?
ଯେହେତୁ ନିକଟରେ ଏକ ବାତ୍ୟା ଯାଇଛି ଏବଂ ସେ ଦାଗ ମଧ୍ୟ ଏପର୍ଯ୍ୟନ୍ତ ଲିଭିନି, ଯେ ବର୍ତ୍ତମାନ ସମୟରେ ଯେଉଁ ଆଉ ଏକ ବାତ୍ୟା ଆସିବାକୁ ଶୁଣିବାକୁ ମିଳୁଛି, ଏହାକୁ ନେଇ ସମସ୍ତେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ଯେହେତୁ ଏବେ ନିକଟରେ ବାତ୍ୟା ଯାଇଛି, ଲୋକମାନେ ଏପର୍ଯ୍ୟନ୍ତ ଛିଡ଼ା ହୋଇପାରୁନାହାନ୍ତି ସଡ଼କ ହୋଇ। ଆଉ ଗୋଟେ ଯଦି ବାତ୍ୟା ଆସୁଛି, କେଉଁଠି ନା କେଉଁଠି ଲୋକମାନଙ୍କ ମେରୁଦଣ୍ଡ ଭାଙ୍ଗିଯିବ ବୋଲି କୁହାଯାଉଛି। ତ ସେଇ ଦୃଷ୍ଟିରୁ ଏହାକୁ ଦେଖିଲେ ଲୋକମାନେ କେଉଁଠି ନା କେଉଁଠି ଗୋଟେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଯଦି କୁହାଯିବ, ସେଇ ଦୃଷ୍ଟିରୁ ସରକାରଙ୍କ ପକ୍ଷରୁ ମଧ୍ୟ ଆଗୁଆ ବିଭିନ୍ନ ଷ୍ଟେପ୍ ନିଆଯାଉଛି। କାରଣ ଯେହେତୁ 8 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ ଯେ ବାତ୍ୟା କେଉଁଠି ହିଟ୍ କରିବ। କାରଣ ଏପର୍ଯ୍ୟନ୍ତ ଯେହେତୁ ତାର ଗତିପଥ କୁଆଡ଼େ କେଉଁଆଡ଼େ ଯିବ ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। ଯେ ଆଇଏମ୍ଡି ବୁଲେଟିନ୍ ଜାରି କରୁଛି ମଧ୍ୟ ସେଇ କଥା କହୁଛି ଏବଂ ଏସ୍ଆର୍ସି ମଧ୍ୟ ସେଇ ଆଧାରରେ ମଧ୍ୟ ସେଇ ତଥ୍ୟ ଦେଉଛନ୍ତି। ଯେହେତୁ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଉନାହିଁ, କାରଣ ବର୍ତ୍ତମାନ ସମୟରେ ଏହା କୁହାଯାଉଛି ବାଂଲାଦେଶକୁ ଆଡ଼ିକୁ ମୁହାଁଇପାରେ, ଏହା ସହିତ ପଶ୍ଚିମବଙ୍ଗ ଆଡ଼କୁ ମଧ୍ୟ ମୁହାଁଇପାରେ। କିନ୍ତୁ ଏହା କେଉଁଠି ହିଟ୍ କରିବ, ହିଟ୍ କରିବା ପରେ ଏହାର ପ୍ରଭାବ ଇମ୍ପାକ୍ଟ କେତେ ଓଡ଼ିଶାରେ ପଡ଼ୁଛି, ଏହା ମଧ୍ୟ ଦେଖିବାର କଥା। ତ ସେଇ ଦୃଷ୍ଟିରୁ ମଧ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏବେଠାରୁ ବିଭିନ୍ନ ଷ୍ଟେପ୍ ନିଆଯାଇଛି। ଏବଂ କୃଷି ବିଭାଗ ଯେହେତୁ ଅମଳର ସମୟ, କୃଷି ବିଭାଗ ପକ୍ଷରୁ ମଧ୍ୟ ଏକ ଆଡ଼ଭାଇଜରୀ ମଧ୍ୟ ଜାରି କରାଯାଇଛି। କାରଣ ଯେହେତୁ ଅମଳ ସମୟ, ଚାଷୀମାନେ କିଭଳି ହଇରାଣ ନ ହେବେ, ଯେହେତୁ ଅମଳର ସିଜିନ୍ ଆସିଛି, ଯଦି କିଛି ଧାନ ପାଚି ଯାଇଛି କ୍ଷେତରେ ତାହେଲେ ଆଣିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ପାଣି କିଭଳି ନିଷ୍କାସନ ହେବ ସେ ନେଇ ମଧ୍ୟ ତା ବ୍ୟବସ୍ଥା କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଏପରି ଯେଉଁମାନେ ଫୁଲ ଚାଷୀ କରିଛନ୍ତି ସେମାନଙ୍କୁ ମଧ୍ୟ ଆଗୁଆ ଫୁଲ ତୋଳିବାକୁ ମଧ୍ୟ ସଜାଗ କରାଯାଇଛି। ତ ମୋଟାମୋଟି ଭାବରେ ଯଦି କୁହାଯିବ ତ ସବୁ ପ୍ରକାର ଷ୍ଟେପ୍ ନିଆଯାଇଛି। ଏପରିକି ଯେହେତୁ ମଣ୍ଡିରେ ମଧ୍ୟ କିଛି ଧାନ ରହିଛି, ସେଠୁ କିଭଳି ତାକୁ ଅଲଗା ଜାଗାକୁ ସ୍ଥାନାନ୍ତରିତ କରାହେବ, ମଣ୍ଡିରେ କିଭଳି ଅବ୍ୟବସ୍ଥା ନ ରହିବ ସେ ନେଇ ମଧ୍ୟ ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ମୋଟାମୋଟି ଭାବରେ ଯେମିତି ରେଟ୍, ଯେହେତୁ ବାତ୍ୟାକୁ ଦେଖିଲେ ପୂର୍ବରୁ ଆପଣ ଦେଖିବେ ଯେଉଁଭଳି ରେଟ୍ ବୃଦ୍ଧି ପାଏ, ତ ଏ ରେଟ୍ କିଭଳି, ଯେହେତୁ ରେଟ୍ ସବୁ ଦର ବୃଦ୍ଧି ପାଇଛି, ଆଗକୁ କିଭଳି ବୃଦ୍ଧି ନ ପାଇବ ସେ ନେଇ ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି, ତା ଉପରେ ମଧ୍ୟ ନଜର ରହିଛି।
କିନ୍ତୁ ସରୋଜ, ଆପଣ ଦର କଥା କହୁଛନ୍ତି, ଦର ବୃଦ୍ଧି ପାଏ ବାତ୍ୟାକୁ ନଜରରେ ରଖିକି, କିନ୍ତୁ ଆପଣ ବର୍ତ୍ତମାନ ଦେଖିବେ କିଛି ଯେଉଁଭଳି ଭାବରେ ବଜାରରେ ଲୋକମାନେ ଯାହା ଫନିରେ ସେମାନେ କଷ୍ଟ ଅନୁଭବ କରିଛନ୍ତି, ଫନିରେ ଯେଉଁ ଭାବରେ ସେମାନେ ଦୀର୍ଘ 10ରୁ 12 ଦିନ ଯାଏଁ ବିନା ବିଦ୍ୟୁତରେ ରହିଛନ୍ତି, ସେଇଭଳି ଅବସ୍ଥା ଯେଭଳି ଏ ସମୟରେ ନ ହଉ ସେଥିପାଇଁ ଲୋକମାନେ ସଜାଗ ହେଲେଣି। ଲୋକମାନେ ଇନଭର୍ଟରଠୁ ଆରମ୍ଭ କରିକି ଏବଂ ଅନ୍ୟାନ୍ୟ ସାମଗ୍ରୀ ଯେଉଁଟା ଅତି ଦରକାର ସାମଗ୍ରୀ ବର୍ତ୍ତମାନଠୁ କିଣିବା ଆରମ୍ଭ କଲେଣି। ଏ ଯେଉଁ ଗୁଜବ ଏଭଳି ଯେଉଁ ଆତଙ୍କ ଅଛି ଲୋକଙ୍କ ଭିତରେ, ଏ ଆତଙ୍କକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଏଇ ଯେହେତୁ ନିକଟରେ ଏକ ବାତ୍ୟା ଯାଇଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ଆଉ ଗୋଟେ ବାତ୍ୟା ଆସିବାକୁ ଯାଉଛି, ସେଥିପାଇଁ ଲୋକମାନଙ୍କ ଭିତରେ ଏବେଠୁ ମଧ୍ୟ ଭୟଭୀତ ଅଛି। ସେଇ ଦୃଷ୍ଟିରୁ ଆଜି ଏସ୍ଆର୍ସି ମଧ୍ୟ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ ମଧ୍ୟ ସ୍ପଷ୍ଟ କରି କହିଥିଲେ ଯେ ଲୋକମାନେ ଆତଙ୍କିତ ନ ହୁଅନ୍ତୁ। ଯେତେବେଳେ ପ୍ରତିଦିନ ଯେହେତୁ ବୁଲେଟିନ୍ ଜାରି କରାଯିବ, ପ୍ରତିଦିନ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯିବ, ଲୋକମାନଙ୍କୁ ଲାଟେଷ୍ଟ ତଥ୍ୟ ଦିଆଯିବ ଏବଂ ସଜାଗ ମଧ୍ୟ, ଯଦି କିଛି ବାତ୍ୟା ଓଡ଼ିଶାକୁ ହିଟ୍ କରୁଛି, ଓଡ଼ିଶାରେ ତାର ଇମ୍ପାକ୍ଟ ପଡ଼ୁଛି, ତାହେଲେ ନିଶ୍ଚିତ ଭାବେ ଲୋକମାନଙ୍କୁ ଆଗୁଆ ଅବଗତ କରାଯିବ। କିନ୍ତୁ ଏବେଠାରୁ ଯେଉଁ ଭଳି ଭାବରେ ଯଦି ପୂର୍ବରେ ଯେଭଳି ଭିଡ଼ ଲାଗିଥିଲା ବିଭିନ୍ନ ଦୋକାନ ମାନଙ୍କରେ, ଜେନେରେଟର କିଣିବାଠୁ ଆରମ୍ଭ କରି ଆପଣ ଇନଭର୍ଟର କିଣିବା ପର୍ଯ୍ୟନ୍ତ, ସେଭଳି ପରିସ୍ଥିତି ବର୍ତ୍ତମାନ ସବୁରୁ ଆରମ୍ଭ ନ ହେଉ ବୋଲି ମଧ୍ୟ ଆଜି ବିଧିବଦ୍ଧ ଭାବରେ ଜଣାଇଛନ୍ତି। ଏହା ସହିତ ଦରଦାମ କଥା ଯଦି କହିବା, କାରଣ ବାତ୍ୟାରେ ପୂର୍ବରୁ ଆପଣ ଦେଖିବେ ସବୁ ଦରଦାମ ବୃଦ୍ଧି ପାଇଥାଏ। ବର୍ତ୍ତମାନ ସମୟରେ ଯେହେତୁ ବାତ୍ୟା କଥା ଆକଳନ କରାଯାଉଛି, ସମ୍ଭାବ୍ୟ ଆସିପାରେ ମଧ୍ୟ ଗୋଟେ ଆଲୋଚନା ହେଉଛି, ତ ସେଇ ଦୃଷ୍ଟିରୁ ମଧ୍ୟ ମାନେ ହଠାତ୍ ପରିବା ଦର ସବୁ ବୃଦ୍ଧି ପାଇଯିବ ବୋଲି ଆଶଙ୍କା କରାଯାଉଛି। ସେଇ ଦୃଷ୍ଟିରୁ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଛି, କୁହାଯାଇଛି ଯେ ବାତ୍ୟାର ଭୟଭୀତ ଅବସ୍ଥାରେ କିଛି ନାହିଁ ଏବଂ ଯେଉଁମାନେ ଦରଦାମ ଯଦି ବୃଦ୍ଧି କରାଯିବ ତା ଉପରେ ମଧ୍ୟ ସରକାର ନଜର ରଖିଛନ୍ତି। ସୁପ୍ରିୟା,
ନିହାତି ଭାବରେ ସରକାର ନଜର ରଖିଛନ୍ତି ଏବଂ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ଆମେ ପରାମର୍ଶ ଦେଇପାରିବା। ଏବଂ ଯେଉଁଭଳି ଭାବରେ ଲୋକ ଗତ 6 ମାସ ପୁରିନି, ଯାହା ଆପଣ କହୁଥିଲେ ଯେ ଗୋଟେ ପ୍ରକାର ମନରୁ ଲିଭିନି ଫନିର ଭୟଙ୍କର ଯେଉଁ ଫନିର ଯେଉଁ ଭୟାବହତା ବର୍ତ୍ତମାନ ସୁଦ୍ଧା ଲୋକଙ୍କ ମନରୁ ଲିଭିନି ଏବଂ ଆଉ ଗୋଟେ ବାତ୍ୟାର ନାଁ ଶୁଣିକି ଲୋକମାନେ ଭୟଭୀତ ହେବା ସ୍ୱାଭାବିକ। ତ ସେମାନଙ୍କ ଭୟ କିଭଳି ଦୂର କରାଯାଇପାରିବ ସେ ନେଇକି ମଧ୍ୟ ପ୍ରୟାସ କରାଯିବା ଦରକାର। ଧନ୍ୟବାଦ ସରୋଜ, ଧନ୍ୟବାଦ ଅନିତା ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କାର୍ତ୍ତିକ ମାସରେ ଆକାଶ ଛୁଆଁ ହୋଇଛି ପିଆଜ ଦର। ଏହାର ମୂଲ୍ୟ ଆହୁରି 6ରୁ 10 ଟଙ୍କା ବଢ଼ିବ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ତେବେ ରିହାତି ଦରରେ ପିଆଜ ଯୋଗାଇ ଦେବାକୁ ସରକାର ଚିନ୍ତା କରୁଛନ୍ତି। ବାତ୍ୟା ପାଇଁ କଳାବଜାରୀ ଉପରେ ନଜର ରଖାଯାଇଛି। ପିଆଜ ଆମଦାନୀ ହେଉଥିବା ରାଜ୍ୟ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରେ ବର୍ଷା ହେଉଛି, ସେଥିପାଇଁ ଦର ବୃଦ୍ଧି ହେଉଛି ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ଏହାଛଡ଼ା ସାରା ଦେଶରେ ଡାଲି ଦର ବୃଦ୍ଧି ହୋଇଛି। ତେବେ ଓଡ଼ିଶାରେ ଏହା ଲାଗୁ ହୋଇନଥିଲେ ସୁଦ୍ଧା ଆସନ୍ତା ଦିନରେ ଦିନେ ଦୁଇ ଦିନ ଭିତରେ ନୂଆ ମୂଲ୍ୟ ଲାଗୁ ହୋଇପାରେ ବୋଲି ସେ କହିଛନ୍ତି।
ଭୁବନେଶ୍ୱର ଏବଂ ଆମର ଯେଉଁ ମାର୍କେଟ ଅଛି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ରରେ, ଏଇ ତିନିଟା ଜାଗାରେ ଯେଉଁ ପ୍ରକାର ଅନସିଜନାଲ ରେନ୍ସ ହେଉଛି, ଯେଉଁ ଯୋଗୁଁ ସେଠି ପ୍ରୋକ୍ୟୁରମେଣ୍ଟ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ଆମଦାନୀ ହେଇନାହିଁ। ନୂଆ କ୍ରପ୍ ଆସିବା ଭିତରେ ମାର୍କେଟରେ ତାର ପ୍ରଭାବ ପଡ଼ୁଛି ସାରା ଭାରତବର୍ଷରେ, ଖାଲି ଓଡ଼ିଶାରେ ନୁହେଁ।
କାହିଁକିନା ସୋର୍ସରେ ଯେଉଁଟା South India total is the source of onion, ତେଣୁକରି ଆମ ରାଜ୍ୟରେ ମଧ୍ୟ 6ରୁ 10 ଟଙ୍କା ହିସାବରେ ବଢ଼ିବ ବୋଲି ଆମେ ପ୍ରିପେୟାର୍ଡ ହେଉଛୁ। କଳାବଜାରୀ ଯିଏ ଯେଉଁଠି କହିବେ, ଆମର ପ୍ରତ୍ୟେକ କଲେକ୍ଟରମାନଙ୍କୁ କୁହାହେଇଛି ଗତ ଥର ବୋଲି, ବର୍ତ୍ତମାନ ମଧ୍ୟ ଯେଉଁମାନେ କଳାବଜାରୀ କିମ୍ବା ହୋର୍ଡ଼ିଂ କରିବେ, they will be taken to task by any means. ତାଙ୍କ ଉପରେ ପୁରା ସମସ୍ତଙ୍କୁ କୁହାହେଇଛି। ଆମର ଡିପାର୍ଟମେଣ୍ଟ ସବୁବେଳେ ମାନେ ଯେଉଁ regular raid and other things that will go on.
ସେପଟେ ବଜାରରେ ଏବେ ଡାଲି ଦରରେ ଚଡ଼କ, ଯାହାକୁ ନେଇ ଚିନ୍ତାରେ ବ୍ୟବସାୟୀ ଏବଂ ଖାଉଟି। ବିଭିନ୍ନ କିସମର ଡାଲି ଦର ଗତ କିଛି ଦିନ ଭିତରେ ପ୍ରାୟ 5ରୁ 30 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ଫଳରେ ସାଧାରଣ ଖାଉଟି ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ଦର ଏମିତି କାହିଁକି ରହିଛି, ସେ ବାବଦରେ ମାଲଗୋଦାମରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଅକ୍ଷୟ ପ୍ରଧାନ।
ଦିନକୁ ଦିନ ଅତ୍ୟାବଶ୍ୟକ ସାମଗ୍ରୀର ଦର ବଢ଼ି ବଢ଼ି ଚାଲିଛି। ଏପରି ସ୍ଥଳେ ଡାଲିର ଦର ଆକାଶ ଛୁଆଁ ହେଇଛି। ତେବେ ଆମେ ଅଛୁ କଟକର ଏକ ପ୍ରମୁଖ ମଣ୍ଡି ମାଲଗୋଦାମରେ, ଯେଉଁଠାରେ ଆପଣ ଦେଖିପାରୁଛନ୍ତି ଡାଲି ରହିଛି, ବିଭିନ୍ନ କିସମର ଡାଲି ରହିଛି। ତେବେ ଏଇ ଯେଉଁ ଡାଲିର ଦର ଇତିମଧ୍ୟରେ କାହିଁକି ବଢ଼ିଛି, କ'ଣ ପାଇଁ ଏଭଳି ସ୍ଥିତି ସୃଷ୍ଟି ହେଇଛି, ସେ ବାବଦରେ ଆମେ କଥା ହେବା। ଆମ ସହିତ ଅଛନ୍ତି ବ୍ୟବସାୟୀ। ଆଜ୍ଞା କୁହନ୍ତୁ, ଏଇ ଯେଉଁ ଦର କ'ଣ ପାଇଁ ଏଭଳି ସୃଷ୍ଟି ହେଇଛି?
ବର୍ତ୍ତମାନ ଏଇ ଯେଉଁ ଡାଲିର ଦର ପରିବର୍ତ୍ତନ ହେଇଛି ବା ତେଲର ଦର ପରିବର୍ତ୍ତନ ହେଇଛି, ଯାହା ଆମେ ବ୍ୟବସାୟ ହିସାବରେ ଜାଣୁଛେ, ଯାହା ବ୍ୟବସାୟୀମାନେ ହୋଲସେଲର ଯେଉଁମାନେ କି ବାହାରୁ ବ୍ୟବସାୟ ଡାଲି ଆଉ ତେଲ ଆଣି ବ୍ୟବସାୟ କରୁଛନ୍ତି ମଣ୍ଡିରେ, ତାଙ୍କମାନଙ୍କର କହିବା କଥା ଆମଦାନୀ ସ୍ଥଳରେ ଦର ବଢ଼ିଯାଇଛି, ଯାହାଦ୍ୱାରା କି ଏହାର ଦର ପ୍ରଭାବ ଖାଉଟିମାନଙ୍କ ଉପରେ ପଡ଼ୁଛି। ଆଉ ସେମାନେ ମଧ୍ୟ ସେଇ କଥା କହୁଛନ୍ତି, ଯେଉଁ ଜାଗାରେ ଡାଲି ଆଉ ତେଲ ଆମଦାନୀ ହେଉଛି, ନାଗପୁର ହେଉ କାନପୁର ହେଉ, ତେଲର ଆମଦାନୀ ସ୍ଥଳରେ ମଧ୍ୟ ଦରଦାମ ବଢ଼ିଯିବା ଦ୍ୱାରା ବର୍ତ୍ତମାନ ତାହା ଦାମ ଖୁଚୁରା ବଜାରରେ ପଡ଼ିଛି, ଯେଉଁଥିପାଇଁ କି ଡାଲି ଆଉ ତେଲ ରେଟ୍ ବଢ଼ିଯାଇଛି। ଆଗରୁ ଯାହା ଡାଲି ଆମେ 80 ଟଙ୍କାରେ ବିକୁଥିଲୁ, 85 ଟଙ୍କାରେ ବିକୁଥିଲୁ, ତାକୁ ବର୍ତ୍ତମାନ 90 ଆଉ 95 ଟଙ୍କାରେ ବିକୁଛେ। ଅତ୍ୟଧିକ ଦର ବଢ଼ିଛି ବିରି ଡାଲି ଆଉ ମୁଗ ଡାଲି ଉପରେ। ବିରି ଡାଲି ଯେଉଁଟାକି 80 ଟଙ୍କାରେ ବ୍ୟବସାୟ ହେଉଥିଲା, ସେ ବିରି ଡାଲି ବର୍ତ୍ତମାନ 100 ଟଙ୍କା 105 ଟଙ୍କାରେ ବ୍ୟବସାୟ ହେଉଛି। ଆଉ ଯେଉଁ ମୁଗ ଡାଲି 80 ଟଙ୍କାରେ 85 ଟଙ୍କାରେ ବିକ୍ରି ହେଉଥିଲା, ସେଇଟା 100 ଟଙ୍କାରେ ବର୍ତ୍ତମାନ ବ୍ୟବସାୟ ହେଉଛି। ତେଣୁ ଏହାର ପ୍ରଭାବ ଖାଉଟିମାନଙ୍କ ଉପରେ ପଡ଼ୁଛି, ଯାହାକି ଖାଉଟିକି ବାଧୁଛି। ଆଉ ଖାଉଟିକି ମଧ୍ୟ ଆମେ ବ୍ୟବସାୟ ବିଷୟରେ ବହୁତ ପ୍ରକାର ଉତ୍ତର ଦେବାକୁ ସମ୍ମୁଖୀନ ହେବାକୁ ପଡ଼ୁଛି।
ଆପଣଙ୍କର ବ୍ୟବସାୟ ଉପରେ କେତେ ପ୍ରଭାବ ପଡ଼ିଛି?
ନିଶ୍ଚୟ, ଯେଉଁ ଜାଗାରେ ଖାଉଟି 5 କିଲୋ କିଣୁଥିଲେ, ସେ ଜାଗାରେ କିଲେ କିଣୁଛନ୍ତି, 1.5 କିଲୋ କିଣୁଛନ୍ତି। ପରିବାର ପ୍ରତିପୋଷଣ ଉପରେ ଯାହା ଆବଶ୍ୟକ ନିହାତି ସେତିକି ସେମାନେ ନେଇଯାଉଛନ୍ତି। ସମ୍ପୂର୍ଣ୍ଣ ମାତ୍ରାରେ ଯେତିକି ତାଙ୍କର ଆବଶ୍ୟକ ଅନୁଯାୟୀ ସେମାନେ ଯଦି ଚ ନେଉନାହାନ୍ତି, କାମ ଚଳାଇବା ପାଇଁ ଯେତିକି ନିହାତି ଆବଶ୍ୟକ ସେତିକି କରୁଛନ୍ତି।
ନିଶ୍ଚିତ ରୂପେ ବର୍ତ୍ତମାନ ଆମ ସହିତ ଅଛନ୍ତି ଖାଉଟି କିଛି, ତାଙ୍କ ସହିତ କଥା ହେବା। ଆଜ୍ଞା, ଏଇ ଯେଉଁ ଦର ବୃଦ୍ଧି କେତେ ପ୍ରଭାବ ପକେଇଛି ଆପଣଙ୍କ ପରିବାର?
ସାର୍, ଆକ୍ଚୁଆଲି ଦେଖିବାକୁ ଗଲେ ଜନସାଧାରଣଙ୍କ ଉପରେ ବହୁତ, ଖାଉଟିମାନଙ୍କ ଉପରେ ବହୁତ ପ୍ରଭାବ ପକାଉଛି। କାହିଁକି ଦେଖନ୍ତୁ, ଆମ୍ ଆଦମୀ ଯେତେବେଳେ ଗୋଟେ ମୂଲିଆ ହଉ, ମୂଲିଆ ତ କେବଳ ଡାଲି, ମୁଁ ଦେଖୁଛି ଡାଲି ପାଇଁ ତ ସ୍ୱପ୍ନ ହେଉଛି ବୋଧେ, ସେମାନେ ନେଉଥିବେ କି ନାହିଁ? କାହିଁକି ନା 95 ଟଙ୍କା ଡାଲି ଯଦି କୌଣସି ଲୋକ 95 ଟଙ୍କାରେ କିଣିବ, ତାର ରୋଜଗାର କେତେ କରିବ ସେ ଡାଲି ନେବ? ତ ଇନଡାଇରେକ୍ଟଲି କ'ଣ ଡାଇରେକ୍ଟଲି ପୁରା ଆମ ସାଧାରଣତଃ ଖଟିଖିଆ ମୂଲିଆ ଏମାନଙ୍କ ଉପରେ ବହୁତ ପ୍ରଭାବ ପକାଉଛି। ଏମାନେ ସର୍ଭାଇଭ୍ କରିପାରୁନାହାନ୍ତି, ଡାଲି କିଲେ ଖାଇପାରୁନାହାନ୍ତି, ତାଙ୍କୁ କୌଣସି ପୁଷ୍ଟିକର ଖାଦ୍ୟ ବି ତାଙ୍କ ଛୁଆମାନଙ୍କୁ ଦେଇପାରୁନାହାନ୍ତି। ପର କେଜି ଆପଣଙ୍କୁ 5 ଟଙ୍କା 10 ଟଙ୍କା ବଢ଼ିଯାଉଛି, ଯାହାଦ୍ୱାରା କି ଆମେମାନେ, ମୁଁ ଗୋଟେ ଚାକିରି କରୁଛି, ମୁଁ ଚାକିରି କରିକି ସର୍ଭାଇଭ୍, ମାନେ ମୋର ଯେଉଁ ମୁଁ କର୍ପୋରେଟ୍ ଚାକିରି କରୁଛି, ମାନେ MNC କମ୍ପାନୀରେ, ମୁଁ ଏ ପ୍ରକାର ଫିଲ୍ କରୁଛି। ମାନେ ଅନ୍ୟାନ୍ୟ ମାନେ ଜନସାଧାରଣ ମାନେ ଯେଉଁମାନେ ଆମ୍ ଆଦମୀ, ସେମାନେ ଆହୁରି ଫିଲ୍ କରୁଥିବେ। ଆଉ ମୁଁ କହିବା କଥା, ସରକାରଙ୍କୁ ମୋର ରିକ୍ୱେଷ୍ଟ ଗୋଟେ, ଯେଉଁଟାକି ଏ ଦରଦାମ ଉପରେ ଗୋଟେ ନିୟନ୍ତ୍ରଣ କରନ୍ତୁ।
ଦରଦାମ ବର୍ତ୍ତମାନ ରହିଛି, ତେଲ ଠାରୁ ଆରମ୍ଭ କରି ଡାଲି, କେମିତି ଘର ଚଳେଇବା କେତେ ମୁସ୍କିଲ ହେଉଛି?
ବର୍ତ୍ତମାନ ଡାଲି, ଚାଉଳ, ଆଳୁରୁ ଆରମ୍ଭ କରି ସବୁ ବଢ଼ିଯାଇଛି। ଯେଉଁ ହିସାବରେ ଯାହା ଚଳିବା କଥା ବର୍ତ୍ତମାନ ଟିକେ କଷ୍ଟକର ବଢ଼ି ଅଧିକା ପଡ଼ିଗଲା। ଆଉ ଯାହାକି ଡାଲି ବଢ଼ିଲା ଏକାଥରେ କିଲେ 20 30 ଟଙ୍କା, ଆଳୁ ବଢ଼ିଗଲା 15 20 ହେଇଗଲା, ପିଆଜ ହେଇଗଲା 30 60 ଟଙ୍କା। ସେ ସବୁ ଜିନିଷ ବଢ଼ିଲା ପରେ ସମ୍ଭାଳିବା ଟିକେ କଷ୍ଟକର ହେଇଯିବ। ଆଉ
ଡାଲି କିଣିଲା ପରେ ଅନ୍ୟ ଜିନିଷ କଥା କେମିତି ଭାବି?
ଡାଲି କିଣିଲା ପରେ ଆଉ ଚାଉଳ କିଣିବା ବନ୍ଦ କରିବାକୁ ପଡ଼ିବ, ଖାଲି ଡାଲି ଖାଇବାକୁ ପଡ଼ିବ ଜଣା ପଡ଼ିଲାଣି। ଆଉ ନହେଲେ ଡାଲି ବନ୍ଦ କରି ଭାତ ଖାଇବାକୁ ପଡ଼ିବ। ଆଉ
ରୂପେ ଯାହା ଶୁଣୁଥିଲେ ଗ୍ରାହକଙ୍କ କହିବା କଥା ଯେ ଏଇ ଯେଉଁ ଦର ରହିଛି ନିଶ୍ଚିତ ରୂପେ ସେମାନଙ୍କୁ ବାଧୁଛି। ଏବଂ ଅପରପଟେ ଯଦି କହିବା ବ୍ୟବସାୟୀଙ୍କ କଥା, ସେମାନଙ୍କର ବ୍ୟବସାୟ ମଧ୍ୟ ଢେର ପ୍ରଭାବିତ ହୋଇଛି, କାରଣ ଦର ଯେହେତୁ ବଢ଼ିବାରେ ଲାଗିଛି, ତେଣୁ ବ୍ୟବସାୟୀମାନେ ଯେଉଁ ବ୍ୟବସାୟ କରୁଛନ୍ତି ତାର ପରିମାଣ କମିଯାଇଛି, ଗ୍ରାହକମାନେ ଅଧିକ ପରିମାଣରେ ଡାଲି ନେବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, ତେଣୁ ସେମାନଙ୍କର ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଦେଖୁଥିଲେ କଟକର ମାଲଗୋଦାମରୁ ଚିତ୍ର, ଯାହା ବର୍ତ୍ତମାନ ଦର ବୃଦ୍ଧି ନେଇକି ସମସ୍ତେ ଚିନ୍ତାରେ, ବିଶେଷ କରି ମଧ୍ୟବିତ୍ତ ପରିବାର ଲୋକମାନେ, ଯେଉଁମାନେ ପିଆଜ ହଉ, ଡାଲି ହଉ, ସେମାନଙ୍କ ପାଇଁ ଗୋଟେ ପ୍ରକାର ଚିନ୍ତାଜନକ ବିଷୟ ହୋଇଛି ଏବଂ ପିଆଜ ଦର ବୃଦ୍ଧି ଏବଂ ଡାଲିର ଦର ବୃଦ୍ଧିକୁ ନେଇକି ସମସ୍ତେ ବର୍ତ୍ତମାନ ଚିନ୍ତାରେ। ତେବେ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ରାଜ୍ୟ ବ୍ୟବସାୟୀ ସଂଘ ସମ୍ପାଦକ ସୁଧାକର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛି ବିଗ୍ ନ୍ୟୁଜ୍କୁ। କ'ଣ କହିବେ, ଏଇ ଯେଉଁ ଦର ବୃଦ୍ଧି ନେଇକି ଆଜି ପିଆଜ ଦର ବର୍ତ୍ତମାନ ଆକାଶ ଛୁଆଁ ହେବାକୁ ଲାଗିଲାଣି, ଡାଲି ଦର ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ମନ୍ତ୍ରୀ ମଧ୍ୟ କହିଛନ୍ତି ଏ ଦର ଆହୁରି ବଢ଼ିପାରେ ବୋଲି, କ'ଣ କହିବେ ଏଇ ଡାଲି ଦର ଆଉ ଦର ବୃଦ୍ଧିକୁ ନେଇକି?
ଦେଖନ୍ତୁ, ଦୁଇଟି କଥା ହଉଛି, ଦେଶରେ ଯୋଉ ବ୍ୟବସ୍ଥା ବର୍ତ୍ତମାନ ଅଛି ଦରଦାମ ନିୟନ୍ତ୍ରଣ କରିବାରେ, ଏହା ପର୍ଯ୍ୟାପ୍ତ ନୁହେଁ। ଏଥିପାଇଁ ଯୋଉଭଳି ଭାବରେ ଏ ସିଷ୍ଟମକୁ ମଜବୁତ କରିବା କଥା, ସେ ମଜବୁତ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଆପଣମାନେ ଦେଖିବେ ଯେ ବର୍ତ୍ତମାନ 8-10 ବର୍ଷ ହେଲା ଯେବେଠାରୁ ଆପଣମାନଙ୍କର ଯୋଉ ବଡ ବଡ ବ୍ୟବସାୟୀ ମାନେ ଏସେନ୍ସିଆଲ କମୋଡିଟିରେ ଇଣ୍ଟରଫିୟର କଲେ, ସେମାନେ ବ୍ୟବସାୟ ଆରମ୍ଭ କଲେ, ସେମାନେ ଯୋଉ ଗଚ୍ଛିତ ରଖୁଛନ୍ତି, ସେମାନଙ୍କ ପାଖରେ ସଫିସିଏଣ୍ଟ ଆର୍ଥିକ ସ୍ଥିତି ଅତି ଦୃଢ ଅଛି ସେମାନଙ୍କ ପାଖରେ। ସେମାନଙ୍କ ପାଇଁ ଗଚ୍ଛିତ ପରିମାଣ କିଛି ସରକାର ନିର୍ଣ୍ଣୟ କରିନାହାନ୍ତି। ଯଦି କୌଣସି କାଲାମିଟି ଦ୍ୱାରା, କୌଣସି ନ୍ୟାଚୁରାଲ କାଲାମିଟି ଦ୍ୱାରା କୌଣସି ପଦାର୍ଥର ଆମଦାନୀ କମିଯାଏ, ସେଇ ଜିନିଷକୁ ଆକ୍ସେସ କରି ଦେଶରେ ଥିବା ସମସ୍ତ ଜିନିଷକୁ ଗୋଟିଏ ଦୁଇଟି ପାର୍ଟି, ଦୁଇଟି ବ୍ୟବସାୟୀ ତାକୁ ଖରିଦି କରି ଆର୍ଟିଫିସିଆଲ ଷ୍ଟକ୍ କରି ରଖୁଛନ୍ତି, ଯାହାକି କେନ୍ଦ୍ର ସରକାର ଦୃଷ୍ଟିରେ ଆଦୌ ପଡୁନାହିଁ। ତେଣୁ ତାର ମାର୍କେଟ ଉପରେ ପ୍ରଭାବ ପଡୁଛି। ଆପଣ ଦେଖିବେ, 10 ବର୍ଷ ତଳେ ଯଦି ଗୋଟେ ଦରଦାମ ବୃଦ୍ଧି ଘଟୁଥିଲା, ତାହେଲେ 10, 20 ଟଙ୍କା, 50 ଟଙ୍କା କୁଇଣ୍ଟାଲ ପିଛା ବଢୁଛି। କିନ୍ତୁ ବର୍ତ୍ତମାନ ଯୋଉ ଭଳି ଭାବେ ଦର ବୃଦ୍ଧି ଘଟୁଛି, ଗୋଟିଏ ଦିନରେ ଦରକାର ପଡ଼ିଲେ 1000 ଟଙ୍କା ପର୍ଯ୍ୟନ୍ତ କୁଇଣ୍ଟାଲରେ ବଢି ଯାଉଛି, ଯାହାକି ସମ୍ପୂର୍ଣ୍ଣ ରୂପେ ଅପ୍ରାକୃତିକ, ଅବାସ୍ତବ ଉପରେ ନିର୍ଭରଶୀଳ। ତେଣୁ ସରକାର ଏଥିପାଇଁ ଗୋଟିଏ ଦୃଢ ପଲିସି ନିର୍ଣ୍ଣୟ କରିବା ଦରକାର। ଖାଉଟି ମାନଙ୍କ ସ୍ୱାର୍ଥକୁ ସୁରକ୍ଷିତ କରିବା ପାଇଁ ସରକାର ଏକ ଦୃଢ ପରିସ୍ଥିତି ଯେତେ ପଲିସି ଯଦି ନିର୍ଣ୍ଣୟ ନ କରିବେ, ଖାଉଟି ମାନେ ଏମିତି ସବୁବେଳେ ହଇରାଣ ହେବେ ଏବଂ ସବୁବେଳେ ଆର୍ଥିକ ବୋଝର ଶିକାର ହେବେ।
ଆଚ୍ଛା ଶ୍ରୀଯୁକ୍ତ ପଣ୍ଡା, ଯଦି ଖାଉଟିଙ୍କ କଥା ଆପଣ କହୁଛନ୍ତି, ଖାଉଟି ଏବଂ ଜଣେ ବ୍ୟବସାୟୀ ଏ ଉଭୟଙ୍କ ଉପରେ ଏହାର ପ୍ରଭାବ ବେଶୀ ପଡ଼ିବ କି?
ନିଶ୍ଚିତ ଭାବେ। ସେଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ ସମଗ୍ର ଭାରତ ବର୍ଷ ଏବଂ ଓଡ଼ିଶାର ସମସ୍ତ ଖାଉଟିଙ୍କୁ ଅବଗତ କରୁଛି, ଏଇ ଯୋଉ ବିଭିନ୍ନ ବଡ ବଡ କମ୍ପାନୀ ଯୋଉଭଳି ଭାବରେ ମନମାନି ଚଳେଇଛନ୍ତି, ଯେମିତି ଖାଉଟି ଏବଂ ବ୍ୟବସାୟୀଙ୍କ ସ୍ୱାର୍ଥକୁ ପ୍ରଭାବିତ କରୁଛନ୍ତି, ସେଥିପାଇଁ ଆସନ୍ତା 10 ତାରିଖ ଦିନ ଦିଲ୍ଲୀରେ ଆମର ସର୍ବଭାରତୀୟ ବ୍ୟବସାୟୀ ମାନଙ୍କର ଗୋଟେ ଗଭର୍ଣ୍ଣିଂ କାଉନସିଲର ମିଟିଂ ଅଛି। ସେ ମିଟିଂରେ ଏହାର ପ୍ରତିବାଦ କରିବା ପାଇଁ, ଆକୁ ପ୍ରତିହିତ କରିବା ପାଇଁ ସାରା ଦେଶରେ ଏକ ଆନ୍ଦୋଳନ ଗଢି ଉଠିବାକୁ ଯାଉଛି।
ନିହାତି ଏ ଆନ୍ଦୋଳନର ରୂପ କ'ଣ ରହିବ ଏବଂ ଏହାକୁ ସରକାର କିଭଳି ସାମ୍ନା କରିବେ ତାକୁ ଦେଖିବାକୁ ବାକି ରହିଲା।
ସରକାରଙ୍କୁ ଆମେ ବାଧ୍ୟ କରିବୁ ଖାଉଟି ମାନଙ୍କର, ଯେମିତି ଖାଉଟି ବ୍ୟବସାୟୀ ଦେଖନ୍ତୁ, ରିଟେଲ ବ୍ୟବସାୟରେ ପ୍ରାୟ 7 କୋଟି ବ୍ୟବସାୟୀ ଜଡିତ ଅଛନ୍ତି, ଯୋଉଥିରେ କି ପ୍ରାୟ 40 କୋଟି ଲୋକ ନିଜର ପେଟ ପାଟଣା ନିର୍ଭର କରନ୍ତି। ସରକାର ଯୋଉଭଳି ଭାବରେ ବେପାର ଭାବରେ ଏଇ ଯୋଉ ବଡ ବଡ କମ୍ପାନୀ ମାନଙ୍କୁ ସୁବିଧା ସୁଯୋଗ ଦଉଛନ୍ତି, ତା ଦୃଢ ବିରୋଧ କରାଯିବ। ଦରକାର ପଡ଼ିଲେ ସାରା ଦେଶରେ ବି ହରତାଳ କରିବା ପାଇଁ ଆମେ ପଛେଇବୁ ନାହିଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ। ଗୋଟେ ପ୍ରକାର ପଲିସି ଆଣିବା କଥା ଯାହା କହୁଥିଲେ ରାଜ୍ୟ ବ୍ୟବସାୟୀ ସଂଘ ସମ୍ପାଦକ ସୁଧାକର ପଣ୍ଡା ଏବଂ କହୁଥିଲେ ଗୋଟେ ପ୍ରକାର ସରକାର ନିୟମ ଆଣନ୍ତୁ, ଗୋଟେ ପଲିସି ଆଣନ୍ତୁ, ଏଭଳି ଯେଉଁ ଦର ବୃଦ୍ଧି ଘଟୁଛି ତା ଉପରେ ଲଗାମ ଲାଗିପାରିବ ଏବଂ ଯେଉଁ ପ୍ରଭାବିତ ହେଉଛନ୍ତି ଖାଉଟିମାନେ ସେମାନଙ୍କ ଉପରେ ଗୋଟେ ପ୍ରକାର ଯେଉଁ ବୋଝ ପଡୁଛି ସେ ବୋଝ ଟିକେ ହାଲକା ହେଇପାରିବ। ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ପ୍ରଦୂଷଣ କମ୍ କରିବା ପାଇଁ ଦିଲ୍ଲୀରେ ଲାଗୁ ହୋଇଛି ଯୁଗ୍ମ ଅଯୁଗ୍ମ ଫର୍ମୁଲା, ଅର୍ଥାତ୍ ଦିଲ୍ଲୀ ରାଜରାସ୍ତାରେ ଏବେ ଅଡ୍ ଇଭେନ୍ ନିୟମ ଲାଗୁ ହୋଇଛି। ଏ ନିୟମ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ। ନିୟମ ଭାଙ୍ଗିଲେ ଦେବାକୁ ପଡ଼ିବ 4000 ଟଙ୍କାର ମୋଟା ଫାଇନ୍।
ଦିଲ୍ଲୀରେ ଗତକାଲି ଏୟାର କ୍ୱାଲିଟି ଇଣ୍ଡେକ୍ସ 1200 ପଏଣ୍ଟ ଟପି ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ଏହା ପ୍ରାୟ 400 ପଏଣ୍ଟରେ ପହଞ୍ଚିଛି। ଆସନ୍ତା 7 ତାରିଖ ଯାଏଁ ବିଷ ବଳୟରେ କଲବଲ ହେବେ ଦିଲ୍ଲୀବାସୀ। ଦିଲ୍ଲୀର ବାୟୁମଣ୍ଡଳରେ ଅମ୍ଳଜାନ କମ୍ ଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ପାଣିପାଗ ବିଭାଗ କହିଛି। ତେବେ ପରିସ୍ଥିତିକୁ ନଜରରେ ରଖି ଅନେକ ପଦକ୍ଷେପ ନେଇଛନ୍ତି ସରକାର। ସେପଟେ ଦିଲ୍ଲୀ ଭଳି ଉତ୍ତରପ୍ରଦେଶର ଆଗ୍ରାରେ ମଧ୍ୟ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ବିଶେଷ କରି ତାଜମହଲ ଦେଖିବା ପାଇଁ ଆସୁଥିବା ପର୍ଯ୍ୟଟକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଦୂଷଣ କମ୍ କରିବା ପାଇଁ ଏୟାର ପଲ୍ୟୁସନ ଗାଡ଼ି ବ୍ୟବହାର କରାଯାଉଥିବା ପ୍ରଶାସନିକ ଅଧିକାରୀ କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଲୋଚନାକୁ ସ୍ୱାଗତ କରୁଛି। ଦିଲ୍ଲୀର ଯେଉଁ ବିଷ ବଳୟ ମଧ୍ୟରେ ବର୍ତ୍ତମାନ ଦିଲ୍ଲୀ ରହିଛି, ଦିଲ୍ଲୀର ଅଡ୍ ଇଭେନ୍ ଫର୍ମୁଲା ଗୋଟିଏ ବିକଳ୍ପ ନା ଆଉ କିଛି ବିକଳ୍ପ ରହିଛି ଏଭଳି ଚିନ୍ତାଜନକ ବିଷୟରୁ ଦିଲ୍ଲୀବାସୀଙ୍କୁ ଉଦ୍ଧାର କରିବା ପାଇଁ?
ଏ ଯୋଉ ଯୁଗ୍ମ ଅଯୁଗ୍ମ ନମ୍ବର କଥା ଆଲୋଚନା କରୁଛେ, ସେଇଟା ଗୋଟିଏ ପନ୍ଥା। ଆହୁରି ଅନେକ କାର୍ଯ୍ୟ କରିବାକୁ ଅଛି। ଯଦି ଆମେ ଚାହୁଁଛେ ଦିଲ୍ଲୀରେ ଯୋଉଭଳି ଭାବରେ ଏଇ ନଭେମ୍ବର 15 ଦିନ 20 ଦିନ ବିଶେଷ ଭାବରେ ବାୟୁ ପ୍ରଦୂଷଣ ଅନୁଭୂତ ହଉଛି ଏବଂ ଲୋକମାନେ ଏତେ ପରିମାଣରେ ବିଭିନ୍ନ ପ୍ରକାର ସମସ୍ୟାରେ ପଡୁଛନ୍ତି ଏବଂ ସ୍ୱାସ୍ଥ୍ୟ ଜନିତ ସମସ୍ୟା ସୃଷ୍ଟି ହଉଛି, ସେଥିପାଇଁ ଅନେକ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଯୋଉ ଯୋଉ କାରଣ ପାଇଁ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହଉଛି, ସେ ସବୁ କାରଣର ନିରାକରଣ ପାଇଁ ପଦକ୍ଷେପ ନିଆଯିବା ଦରକାର। ଯେଭଳି କି ଏବେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଅଞ୍ଚଳରୁ ଯୋଉ ଅବଶିଷ୍ଟ ନଡା, ଚାଷ କାର୍ଯ୍ୟ ସରିଲା ପରେ ନଡା ଗୁଡାକୁ ନିଆଁ ଲଗେଇ ଦିଆଯାଉଛି ଏବଂ ସେଗୁଡ଼ିକ ପବନରେ, ପଶ୍ଚିମା ପବନରେ ଉଡ଼ିକି ଆସି ଦିଲ୍ଲୀର ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ଏ ଗୋଟେ ପ୍ରଥମ କାର୍ଯ୍ୟ। ଦ୍ୱିତୀୟରେ, ଯେତେ ପରିମାଣର ଗାଡି ବର୍ତ୍ତମାନ ଚଳାଚଳ କରୁଛି, ଯାନବାହନ ଦିଲ୍ଲୀ ଅଞ୍ଚଳରେ, ଆଗାମୀ ଦିନରେ ଏ ଡିଜେଲ ଆଉ ପେଟ୍ରୋଲ ଚାଳିତ ଗାଡିକୁ କିଭଳି ହ୍ରାସ କରାଯିବ, ତା ପରିବର୍ତ୍ତେ ଇଲେକ୍ଟ୍ରିକ ଭେହିକଲ୍ସ, ଇଲେକ୍ଟ୍ରିକ ଶକ୍ତିରେ ଚାଲୁଥିବା ଯାନବାହନକୁ ପ୍ରୋତ୍ସାହନ ଦିଆଯିବ। ତାପରେ ନିର୍ମାଣ କାର୍ଯ୍ୟ ସମୟରେ ଯେତେ ପରିମାଣର ବର୍ଜ୍ୟ ପଦାର୍ଥ ପରିବେଶ ଭିତରକୁ ନିଷ୍କାସିତ ହଉଛି, ସେଗୁଡ଼ିକ ଆସିବା ଦ୍ୱାରା ବହୁତ ଗୁଡେ କଣିକା ସୃଷ୍ଟି ହଉଛି ବାୟୁମଣ୍ଡଳରେ, ଯାହାକୁ ଆମେ PM 2.5, PM 10 ବୋଲିକିରି କହୁଛେ। ତାକୁ ମଧ୍ୟ ତାର ଠିକ ଭାବରେ ନିଷ୍କାସନ ପାଇଁ ପଦକ୍ଷେପ ନିଆଯିବା ଦରକାର। ଏବଂ ଦିଲ୍ଲୀର ବାହ୍ୟ ଅଞ୍ଚଳରେ କେତେ ଗୁଡ଼ିଏ କଳକାରଖାନା ରହିଛି, ଇଣ୍ଡଷ୍ଟ୍ରି ରହିଛି, ଯୋଉଗୁଡ଼ିକ ଥର୍ମାଲ ପାୱାର ପ୍ଲାଣ୍ଟ, କୋଇଲାର ବ୍ୟବହାରରେ ସେମାନେ ଇଲେକ୍ଟ୍ରିସିଟି ଉତ୍ପାଦନ କରୁଛନ୍ତି, ସେଗୁଡ଼ିକୁ ମଧ୍ୟ ଆସ୍ତେ ଆସ୍ତେ ବନ୍ଦ କରିବାକୁ ପଡିବ। ଏବଂ କିଭଳି ଭାବରେ କୋଇଲାର ବ୍ୟବହାରକୁ ବନ୍ଦ କରି ବିକଳ୍ପ ଶକ୍ତିର ଉତ୍ସ ହିସାବରେ ସୋଲାର ଏନର୍ଜି ବା ସୌର ଶକ୍ତିକୁ ବ୍ୟବହାର କରିବା, ପବନ ଶକ୍ତିକୁ ବ୍ୟବହାର କରିବା, ଅନ୍ୟାନ୍ୟ ବିକଳ୍ପ ବ୍ୟବସ୍ଥା ଯୋଉ ଅଛି ଶକ୍ତିକୁ ବ୍ୟବହାର କରିବା, କ୍ରମଶଃ ଜୀବାଶ୍ମ ଜାଳେଣୀ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପର ବ୍ୟବହାରକୁ ସଂକୁଚିତ କରି କରି ଆସ୍ତେ ଆସ୍ତେ ବନ୍ଦ କରିବାକୁ ପଡିବ। ଏବଂ ତା ସହିତ ଦିଲ୍ଲୀ ଅଞ୍ଚଳରେ ସବୁଜିମାକୁ ବୃଦ୍ଧି କରିବାକୁ ପଡିବ, ଅଧିକ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି। ଜନସାଧାରଣଙ୍କର ସହଯୋଗ ଲୋଡ଼ାଯିବା ଦରକାର। ତାହେଲେ ଏ ସମସ୍ତ ପଦକ୍ଷେପକୁ ସୁଚାରୁ ରୂପେ ନିଆଗଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ। ଏବେ ଗୋଟେ ମୁଖ୍ୟ ସମସ୍ୟା ହେଇଛି, ବର୍ତ୍ତମାନ ଦିଲ୍ଲୀର ବାୟୁ ଚଳାଚଳ ପ୍ରାୟ ସ୍ଥିର ରହିଛି। ଯୋଉ ସବୁ ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳକୁ ଆସିଯାଇଛି, ସେଗୁଡ଼ିକ ଆଉ ବାହାର ଅଞ୍ଚଳକୁ ଯାଇପାରୁନାହିଁ, ସ୍ଥିର ରହିଛି, ଯୋଉଥିପାଇଁ କି ଏତେ ପରିମାଣରେ ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳରେ ଅଛି। ପୁଣି ଯେତେବେଳେ ଦିନରେ ସୂର୍ଯ୍ୟ କିରଣ ସଂସ୍ପର୍ଶରେ ଆସୁଛି, ବିଭିନ୍ନ ପ୍ରକାର ପ୍ରଦୂଷିତ ପଦାର୍ଥ ମଧ୍ୟରେ ରିଆକ୍ସନ ହେଲା ପରେ ସ୍ମଗ ଫର୍ମେସନ ହଉଛି। ସ୍ମଗ ଯୋଉଟାକୁ ଆମେ ଘନ କୁହୁଡି ଭଳି ଦେଖୁଛେ, ସେଗୁଡ଼ିକ ସୃଷ୍ଟି ହଉଛି। ତେଣୁ ଏ ସମସ୍ତ ଜିନିଷକୁ ଦୃଷ୍ଟିରେ ରଖିବାକୁ ପଡିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଖାଲି ଯୁଗ୍ମ ଅଯୁଗ୍ମ ଗୋଟିଏ ମାତ୍ର କାର୍ଯ୍ୟ ନୁହଁ, ସବୁ ଦୃଷ୍ଟିରୁ ଆମକୁ ଏସବୁ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ପଡିବ ଏବଂ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିବାକୁ
ତେବେ ଶ୍ରୀଯୁକ୍ତ ପାଣିଗ୍ରାହୀ, କେବଳ ଆମେ ଆପଣ ପରିବେଶବିତ୍ ହିସାବରେ ଏ ନେଇକି ଚିନ୍ତା ପ୍ରକଟ କରିବେ ନା ସରକାରଙ୍କର ମଧ୍ୟ କିଛି ରୋଲ ରହୁଛି ଯେ ଏ ନେଇକି କିଛି ସେ ଗୋଟେ ତତ୍ପରତା ଦେଖାନ୍ତୁ, କିଛି ପଦକ୍ଷେପ ନିଅନ୍ତୁ?
ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଏ ଭିତରେ ଆସି ସାରିଛି କିଛି ଅଂଶରେ। ଯୋଉ ପ୍ରଦେଶରୁ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶରୁ ନଡା ପ୍ରଚୁର ଭାବରେ ଜାଳି ଦିଆଯାଉଛି ଏବଂ ତାର ପାଉଁଶ ପବନରେ ଉଡି ବୁଲିକିରି ଆସି ଦିଲ୍ଲୀରେ ପହଞ୍ଚି, ସେ ତାଙ୍କୁ ପଦକ୍ଷେପ ଗ୍ରହଣ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସେଇଭଳି ଭାବରେ ଦିଲ୍ଲୀ ସରକାର ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯିଏ ଯାହାର କର୍ତ୍ତବ୍ୟ ପାଳନ କରିବା ଦରକାର ଏବଂ ଜନସାଧାରଣ ମଧ୍ୟ ସହଯୋଗ କରିବା ଦରକାର। ଆମେ ଯଦି ଆମ ନିଜ ଘରୁ ପ୍ରଦୂଷିତ ପଦାର୍ଥ ବାୟୁ ପରିବେଶକୁ ନିର୍ଗତ କରିବା, ସେ ମଧ୍ୟ ଗୋଟିଏ କାରଣ ବି ହଉଛି। ତେଣୁ ଏତେ ପରିମାଣର ଲୋକ ଯେତେବେଳେ ବସବାସ କରୁଛନ୍ତି ସହରାଞ୍ଚଳ ମାନଙ୍କରେ,
ନିହାତି ଶ୍ରୀଯୁକ୍ତ ପାଣିଗ୍ରାହୀ, ଯୋଉ ଦିଗ ପ୍ରତି ଯୋଉ ଦିଗ ଗୁଡ଼ିକ ଆପଣ କହୁଥିଲେ, ନିରାକରଣର ଦିଗ ଗୁଡ଼ିକ, ସେ ଦିଗ ପ୍ରତି ସରକାରଙ୍କୁ ଗୋଟେ ପ୍ରକାର ସଚେତନ ହେବାର ଆବଶ୍ୟକତା ରହିଛି। ସରକାର ସେ ଦିଗ ପ୍ରତି ବେଶୀ ଦୃଷ୍ଟି ଦିଅନ୍ତୁ। କିନ୍ତୁ ଆପଣ ଜାଣିଥିବେ, ଓଡ଼ିଶା ମଧ୍ୟ ଗୋଟେ, ଓଡ଼ିଶାର 7ଟି ସହର ମଧ୍ୟ ପ୍ରଦୂଷଣର ସହର ଭାବରେ ବର୍ତ୍ତମାନ ଲିଷ୍ଟରେ ଆସିଲାଣି ଏବଂ ଭୁବନେଶ୍ୱର ଆଗରେ ରହିଛି। ରାଜଧାନୀ ଭୁବନେଶ୍ୱରକୁ କିଭଳି ପ୍ରଦୂଷଣ ମୁକ୍ତ କରାଯାଇପାରିବ ଏବଂ ଓଡ଼ିଶାର ଯୋଉ 7ଟି ସହର ବର୍ତ୍ତମାନ ପ୍ରଦୂଷଣ ମୁକ୍ତ କିଭଳି ହେଇପାରିବ, ସେ ନେଇକି ବର୍ତ୍ତମାନ ଗୋଟେ ସମୟ ଆସିଛି କି ରାଜ୍ୟ ସରକାରଙ୍କୁ ଗୋଟେ ପ୍ରକାର ତତ୍ପରତା ପ୍ରକାଶ କରିବା ଦରକାର?
ନିଶ୍ଚିତ ଭାବରେ ଆମେ ଦେଖୁଛେ ପ୍ରଦୂଷଣ କ୍ରମଶଃ ବୃଦ୍ଧି ପାଇ ପାଇ ଚାଲିଛି। କାହିଁକି? ସହରମାନଙ୍କରେ ଜନସଂଖ୍ୟା ଯେତେ ଅଧିକ ହଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସେ ଇଣ୍ଡଷ୍ଟ୍ରି ହଉ, କଳକାରଖାନା ବସୁଛି, ଯାନବାହନର ଚଳାଚଳ ବୃଦ୍ଧି ପାଇ ଚାଲିଛି, ଅନ୍ୟାନ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ଯାହା ଯାହା ପ୍ରଦୂଷିତ ପଦାର୍ଥ ସୃଷ୍ଟି କରୁଛେ ସେ ସବୁ ପରିବେଶକୁ ଆସୁଛି। ବାୟୁ ପ୍ରଦୂଷଣ ହଉଛି, ଜଳ ପ୍ରଦୂଷଣ ହଉଛି, ମୃତ୍ତିକା ପ୍ରଦୂଷଣ ହଉଛି, ଶବ୍ଦ ପ୍ରଦୂଷଣ ହଉଛି। ତେଣୁ ଓଡ଼ିଶା ସରକାର ମଧ୍ୟ ଏ ଯୋଉ ସବୁ କାରଣ ପାଇଁ ଆମେ ଆଲୋଚନା କଲେ, ସେ ସବୁ ଦୃଷ୍ଟିରୁ ଆମ ରାଜ୍ୟକୁ, ଆମର ସହରମାନଙ୍କୁ କିଭଳି ମୁକ୍ତ ରଖିବେ, ପ୍ରଦୂଷଣ ମୁକ୍ତ ଗୋଟେ ପରିବେଶ ସୃଷ୍ଟି କରାଯିବ, ସେଥିପାଇଁ ମଧ୍ୟ ସଚେତନ ହବା ଦରକାର। ଏବଂ ବିଶେଷ ଭାବରେ ଆମ ସହରମାନଙ୍କରେ ମୁଖ୍ୟ ସମସ୍ୟା ଗାଡି ଚାଲିବା ସହିତ ବା ଛୋଟ ବଡ କାରଖାନା ସହିତ ଆଉ ଗୋଟେ କାରଣ ରହୁଛି ଏଇ ଯୋଉ ବର୍ଜ୍ୟ ପଦାର୍ଥ ନିର୍ଗତ ହଉଛି, ବିଶେଷ ଭାବରେ କନଷ୍ଟ୍ରକ୍ସନ ୱେଷ୍ଟ, ନିର୍ମାଣ କାର୍ଯ୍ୟରେ ବହୁତ ପରିମାଣର ବର୍ଜ୍ୟ ପଦାର୍ଥ ନିର୍ମାଣ ହଉଛି, ସେଗୁଡ଼ିକ ଅନେକ ଦିନ ଧରିକି ଲମ୍ବା ସମୟ ଧରିକି ପଡି ରହୁଛି।
ନିହାତି ଯୋଉ ବର୍ଜ୍ୟ ପଦାର୍ଥ ନିର୍ଗତ ହେଉଛି, ତାକୁ ଗୋଟେ ପ୍ରକାର ଡିସ୍ପୋଜ କରିବା ପାଇଁ ସେଭଳି କିଛି ବ୍ୟବସ୍ଥା କରାଯାଇ ନାହିଁ ଏବଂ ଆଗାମୀ ଦିନରେ ଦିଲ୍ଲୀ ଭଳି ଓ ରାଜଧାନୀ ଭୁବନେଶ୍ୱର ଅବସ୍ଥା ନ ହଉ, ସେ ନେଇକି ତତ୍ପରତା ଏବେଠୁ ପ୍ରକାଶ ପାଇବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମ ସହିତ ରହିଲେ ଏବଂ ଆଲୋଚନା କରିବା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ସରକାର ଗଢ଼ିବା ନେଇ ମହାରାଷ୍ଟ୍ରରେ ଅଚଳାବସ୍ଥା ଲାଗି ରହିଛି। ଉଭୟ ବିଜେପି ଓ ଶିବସେନା ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ବିଜେପିକୁ ବାରମ୍ବାର ସମାଲୋଚନା କରିବା ସହ ସରକାର ଗଢ଼ିବା ନେଇ ଦାବି କରୁଛି ଶିବସେନା। ଦଳର ବରିଷ୍ଠ ନେତା ସଞ୍ଜୟ ରାୱତ କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟରେ ନୂଆ ସରକାର ହେବ, ଶିବସେନା ହିଁ ସରକାର ଗଢ଼ିବ। ଏବେ ଯେଉଁ ଲଢ଼େଇ ଚାଲିଛି ଏହା ନ୍ୟାୟ ଏବଂ ଅଧିକାରର ଲଢ଼େଇ ବୋଲି ସଞ୍ଜୟ ରାୱତ କହିଛନ୍ତି। ତେବେ ସଞ୍ଜୟ ରାଉତଙ୍କ ଏହି ଦାବି ପଛରେ ରହିଛି ଏନ୍ସିପିର ସର୍ତ୍ତମୂଳକ ସମର୍ଥନ। ଏନ୍ସିପିର ଜଣେ ନେତା ନିଜ ନାମକୁ ଗୋପନ ରଖି କହିଛନ୍ତି, ଏନ୍ସିପି ଯଦି ଶିବସେନାର ସମର୍ଥନ ଚାହେଁ ତାହେଲେ କିଛି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ପଦ ଶିବସେନା ପାଖରେ ରହିବ। ଦୁଇଟି ଉପମୁଖ୍ୟମନ୍ତ୍ରୀ ପଦରୁ ଜଣେ ଶିବସେନାର ଓ ଅନ୍ୟ ଜଣେ ଏନ୍ସିପିର ରହିବେ। ଶିବସେନାକୁ ବିଜେପି ମେଣ୍ଟରୁ ଅଲଗା ହେବାକୁ ପଡ଼ିବ ଏବଂ କେନ୍ଦ୍ରରେ ଥିବା ଦଳର ମନ୍ତ୍ରୀ ଇସ୍ତଫା ଦେବେ। ଯଦି ଏନ୍ସିପି ଓ ଶିବସେନା ମିଳିତ ସରକାର କରନ୍ତି, ତେବେ କଂଗ୍ରେସ ବାହାରୁ ସମର୍ଥନ ଦେବ ବୋଲି କୁହାଯାଉଛି।
महाराष्ट्र की राजनीति की सूरत बदल रही है। आप जिसे हंगामा कहते हैं वो हंगामा नहीं है, वो न्याय और अधिकार सत्य की लड़ाई है। जीत हमारी होगी और आप देखेंगे जल्दी ही महाराष्ट्र में एक ऐसी सरकार बनेगी, वो सरकार बनने के बाद, वो मुख्यमंत्री बनने के बाद जनता और आप भी कहेंगी सचमुच महाराष्ट्र की सूरत बदल गई है।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମର ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁଭଳି ଭାବରେ ବର୍ତ୍ତମାନ ସରକାର ଗଢ଼ିବା ନେଇ ମହାରାଷ୍ଟ୍ରରେ ଗୋଟେ ପ୍ରକାର ଅଚଳାବସ୍ଥା ଜାରି ରହିଛି ଏବଂ ଏନ୍ସିପି ଶିବସେନା ମେଣ୍ଟ ନେଇକି ଏନ୍ସିପି ଗୋଟେ ପ୍ରକାର ସର୍ତ୍ତ ରଖିଛି ଏବଂ ସର୍ତ୍ତ ଯାହା ରହିଛି ଆପଣ ମଧ୍ୟ ଅବଗତ ଥିବେ, ଏ ଯେଉଁ ସର୍ତ୍ତକୁ ନେଇକି କ'ଣ କହିବେ?
ହଁ ସୁପ୍ରିୟା, ଆଜି 12 ଦିନରେ ପହଞ୍ଚିଲା, ଫଳାଫଳ ପ୍ରକାଶ ପାଇବାର 12 ଦିନ ହେଇଗଲା, ସରକାର ଗଠନ ଏବେ ବି ସ୍ପଷ୍ଟ ହେଇନାହିଁ। ବର୍ତ୍ତମାନ ଛକା ପଞ୍ଜା ଭିତରେ ବିଜେପି ଓ ଶିବସେନା ଦୁଇ ଗୋଷ୍ଠୀ ଅଛନ୍ତି, କିନ୍ତୁ ବର୍ତ୍ତମାନ ଭିନ୍ନ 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 ସମୀକରଣ ସୃଷ୍ଟି ହେବାରେ ଲାଗିଛି, ଭିନ୍ନ ଭିନ୍ନ କଥା ଆଗକୁ ଆସୁଛି ଏବଂ ବିକଳ୍ପ ମଧ୍ୟ ଭିନ୍ନ ଭିନ୍ନ ବିକଳ୍ପ ଆଗକୁ ଆସିଲାଣି। ପ୍ରଥମ ବର୍ତ୍ତମାନ ଏନ୍ସିପି ଗତକାଲି ଯାଏଁ ସ୍ପଷ୍ଟ କରୁଥିଲା ଯେ ସରକାର ଗଠନ ଶିବସେନାକୁ ସେ ସମର୍ଥନ ଦେବ ନାହିଁ, ବିରୋଧୀ ଆସନରେ ବସିବ। ଆଉ କାଲି ସୋନିଆ ଗାନ୍ଧୀ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଶିବସେନାକୁ କଂଗ୍ରେସ ସମର୍ଥନ ଦେବ ନାହିଁ। କିନ୍ତୁ ଆଜି ଗୋଟିଏ ଚ୍ୟାନେଲକୁ, ଘରୋଇ ଚ୍ୟାନେଲକୁ ଏନ୍ସିପିର ଜଣେ ବରିଷ୍ଠ ନେତା ନିଜ ନାମକୁ ଗୋପନ ରଖି କହିଛନ୍ତି ଯେ ଶିବସେନାକୁ ଆମେ 5 ବର୍ଷ ପାଇଁ ସମର୍ଥନ ଦେବାକୁ ପ୍ରସ୍ତୁତ ଅଛୁ, ସରକାରରେ ରହିବୁ। ସେମାନେ କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ଶିବସେନାକୁ ଛାଡ଼ିଦେବାକୁ ପ୍ରସ୍ତୁତ, କିନ୍ତୁ ଦୁଇଟି ଉପମୁଖ୍ୟମନ୍ତ୍ରୀ ପଦ ରହିବ। ଦୁଇ ଜଣ ଶିବସେନାରୁ ଜଣେ ଉପମୁଖ୍ୟମନ୍ତ୍ରୀ ହେବେ ଏବଂ ଏନ୍ସିପିରୁ ଜଣେ ହେବେ। ଆଉ ଗୋଟିଏ ସର୍ତ୍ତ ହେଲା ତାଙ୍କର, ପ୍ରଥମେ ବିଜେପି ସହିତ ଏନ୍ସି ଶିବସେନା ତା ମେଣ୍ଟ ଭାଙ୍ଗିବ, ବିଜେପିରୁ ସମ୍ପର୍କ ଛିନ୍ନ କରିବ, ଆଉ କେନ୍ଦ୍ରରେ ଶିବସେନାର ଯେଉଁ ମନ୍ତ୍ରୀ ଅଛନ୍ତି ସରକାରରେ, ମୋଦି ସରକାରରେ, ସେ ମନ୍ତ୍ରୀ ବି ଇସ୍ତଫା ଦେବେ। ଦ୍ୱିତୀୟତଃ ଦୁଇଟି ଉପମୁଖ୍ୟମନ୍ତ୍ରୀ ପଦ ରହିବ। ତୃତୀୟରେ ସେମାନେ କହିଛନ୍ତି ଯେ କଂଗ୍ରେସ ବାହାରୁ ସମର୍ଥନ ଦେବ ବୋଲି ଏନ୍ସିପିର ଦାବି କରୁଛି, କିନ୍ତୁ କଂଗ୍ରେସ ବି ଏପର୍ଯ୍ୟନ୍ତ ତା'ର ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ। ଇଏ ହେଲା ଗୋଟିଏ ବିକଳ୍ପ। ଆଉ ଗୋଟିଏ ବିକଳ୍ପ ହେଲା ବିଜେପି ମଧ୍ୟ, ଫଡ଼ନବିସ ମଧ୍ୟ କହୁଛନ୍ତି ଯେ ତାଙ୍କ ସରକାର ସେ ବି ଦୃଢ଼ ନିଶ୍ଚିତ, ଏବେ ବି ବିଜେପି ସରକାର ଗଠନ ବୋଲି ସେ ବାରମ୍ବାର କହି ଆସୁଛନ୍ତି। କାରଣ ହେଲା ପଛରେ ଶିବସେନା ଯଦି ଏନ୍ସିପିର ସମର୍ଥନ ନେଉଛି, ଶିବସେନାର 25 ଜଣ ବିଧାୟକ ଅସନ୍ତୁଷ୍ଟ ହେବେ। ତେଣୁ ଶିବସେନାର ଗୋଟିଏ କ୍ୟାମ୍ପ ସେମାନେ ଫଡ଼ନବିସଙ୍କ ସହିତ ସମ୍ପର୍କରେ ଯୋଗାଯୋଗରେ ଅଛନ୍ତି। ଯଦି ବିଜେପି ସରକାର ଏନ୍ସିପି ଶିବସେନା ସରକାର ଗଠନର ଉଦ୍ୟମ କରେ ଏନ୍ସିପି ସମର୍ଥନରେ, ସେମାନେ ନିଶ୍ଚିତ ଭାବେ ଫଡ଼ନବିସକୁ ତାଙ୍କର ସମର୍ଥନ ଦେବେ। ତେଣୁ ଏହି ପରିପ୍ରେକ୍ଷୀରେ ସିଏ ଗଲା ଦ୍ୱିତୀୟ ବିକଳ୍ପ। ଆଉ ଗୋଟିଏ ବିକଳ୍ପ କଥା ଯେଉଁ ଆଗକୁ ଆସୁଛି ଯେ ବିଜେପି ଯେଉଁ ରାଷ୍ଟ୍ରପତି ଶାସନ କଥା କହୁଛି, ଟର୍ନ ପଡ଼ିଯିବ 9 ତାରିଖ ସୁଦ୍ଧା ସରକାର ଗଠନ ହେଲେ ବିକଳ୍ପ ହେଉଛି ରାଷ୍ଟ୍ରପତି ଶାସନ, ସେଥିରେ ବି ଶିବସେନା କେଉଁଠି ନା କେଉଁଠି ଗୋଟେ ଭୟଭୀତ ହେଇକି ରହିଛି, ଶିବସେନା ଉପରେ ଚାପ ରହିଛି। କିନ୍ତୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ କିଛି ସ୍ପଷ୍ଟ ହେଉନାହିଁ। ତେଣୁ ଉଭୟ ପକ୍ଷ ସେମାନଙ୍କର ଇଏ ରହିଛନ୍ତି, କିନ୍ତୁ ଶିବସେନାର ଯେଉଁ ଅସନ୍ତୁଷ୍ଟ ଗୋଷ୍ଠୀ ସେମାନେ ବି ଖୋଲାଖୋଲି ଭାବରେ କିଛି ନ କହିଲେ ମଧ୍ୟ ତାଙ୍କର ଫଡ଼ନବିସଙ୍କ ସମର୍ଥନ ରହିଛି। ଆଉ ଗୋଟିଏ ସୂତ୍ର ବାହାରୁଛି ନୀତିନ ଗଡ଼କରୀଙ୍କର ଇଏ, କାରଣ ଗଡ଼କରୀଙ୍କର ସହିତ ଶିବସେନାର ସମ୍ପର୍କ ଭଲ ଅଛି, ଫଡ଼ନବିସଙ୍କ ସହିତ ଶିବସେନାର ସମ୍ପର୍କ ଭଲ ନାହିଁ। ତେଣୁ ଶିବସେନା ଚାହୁଁଛି ଯଦି ଫଡ଼ନବିସଙ୍କ ଜାଗାରେ ଆଉ କିଏ ଯଦି ବିଜେପିର ନେତୃତ୍ୱ ନେବ ମହାରାଷ୍ଟ୍ରରେ, ସେମାନେ ହୁଏତ ସେମାନେ ତାଙ୍କର ଦାବିରୁ ଓହରି ପାରନ୍ତି। କିନ୍ତୁ ଯଦି ଗଡ଼କରୀ ଚାହିଁବେ 2 ଘଣ୍ଟାରେ ସମସ୍ୟାର ସମାଧାନ ହୋଇଯିବ ବୋଲି ଶିବସେନାର ପ୍ରମୁଖ ନେତାମାନେ କହୁଛନ୍ତି। ଯଦି ଗଡ଼କରୀ ଏଇ ବର୍ତ୍ତମାନ ବିବାଦର ସମାଧାନ ଚାହିଁବେ, 2 ଘଣ୍ଟାରେ ସମସ୍ୟା ସମାଧାନ ହେଇଯିବ। ଯେଉଁ 12 ଦିନ ଯାହା ଲାଗିଲାଣି ତା ଖୁବ୍ ଶୀଘ୍ର। ତା ଅର୍ଥ କେଉଁଠି ନା କେଉଁଠି ଫଡ଼ନବିସଙ୍କ ନେତୃତ୍ୱକୁ ନେଇ ଶିବସେନା ମଧ୍ୟରେ ଅସନ୍ତୋଷ ରହିଛି। ଏହା ହେଉଛି ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିର ସାମ୍ପ୍ରତିକ ରାଜନୀତିକ ପରିସ୍ଥିତି।
ତେବେ ଶ୍ରୀଯୁକ୍ତ ମିଶ୍ର, ଆମେ ବିଜେପି ପାଇଁ ବିକଳ୍ପ କେବଳ ରାଷ୍ଟ୍ରପତି ଶାସନ, ନୀତିନ ଗଡ଼କରୀ ନା ଆଉ କିଛି ବିକଳ୍ପ ରହିଛି?
ବିଜେପି ବିକଳ୍ପ ହେଉଛି ଯଦି ଶିବସେନାର ଗୋଟିଏ ଗୋଷ୍ଠୀ ଯଦି ସମର୍ଥନ ଦେବେ, ଘୋଷଣା କରିବେ। ବର୍ତ୍ତମାନ ସେ ପର୍ଯ୍ୟନ୍ତ ସେମାନେ ପ୍ରକାଶ୍ୟରେ କହୁଛନ୍ତି, କିନ୍ତୁ ସିଧାସଳଖ ପ୍ରତ୍ୟକ୍ଷ ଭାବରେ କେଉଁଠି କହୁନାହାନ୍ତି, କିମ୍ବା କୌଣସି ନେତା ତାକୁ ମାନେ ସରକାରୀ ଭାବରେ ବା କୌଣସି ପ୍ରେସ୍ କନଫରେନ୍ସ କରି ଗଣମାଧ୍ୟମ ଆଗରେ ଏପର୍ଯ୍ୟନ୍ତ ପ୍ରକାଶ କରୁନାହାନ୍ତି। ତେଣୁ ଯଦି ଶିବସେନାର ଗୋଟିଏ ପ୍ରଭାବ ଗୋଷ୍ଠୀ ଯଦି ଆସିବେ, ଫଡ଼ନବିସକୁ ସମର୍ଥନ ଦେବେ, ତାହେଲେ ହୁଏତ ଶିବସେନା ଚାପରେ ପଡ଼ି ବାଧ୍ୟ ହୋଇ ବିଜେପି ନେତୃତ୍ୱକୁ ଗ୍ରହଣ କରିପାରେ।
ତେବେ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ମଧ୍ୟ ଶୁଣାଯାଉଛି ଯେ ଯିଏ ରହିଛନ୍ତି ଆର୍ଏସ୍ଏସ୍ର ମୁଖ୍ୟ ମୋହନ ଭଗବତ ଏବଂ ନୀତିନ ଗଡ଼କରୀ, ଏ ଦୁଇ ଜଣଙ୍କ ଭିତରୁ କାହାକୁ ମୁଖ୍ୟମନ୍ତ୍ରୀ ପଦରେ ବସାଇପାରେ ବିଜେପି ଏବଂ କିଛି ଦିନ ପାଇଁ ବସାଇପାରେ, ତାପରେ ଚିନ୍ତା କରାଯିବ କ'ଣ କରାଯିବ କ'ଣ ନାହିଁ। କିନ୍ତୁ 2ରୁ 3 ମାସ ଭିତରେ ହୁଏତ ମୋହନ ଭଗବତ ବସିପାରନ୍ତି ମୁଖ୍ୟମନ୍ତ୍ରୀ ପଦରେ, ହୁଏତ ନୀତିନ ଗଡ଼କରୀ ବସିପାରନ୍ତି ମୁଖ୍ୟମନ୍ତ୍ରୀ ପଦରେ।
ନା, ଯଦି ଆମେ ଫଡ଼ନବିସଙ୍କୁ ବାଦ ଦେଇକି ଅନ୍ୟ କାହାରି ନେତା ନେତୃତ୍ୱ କଥା ଯଦି ଚିନ୍ତା କରାଯାଏ, ତାହେଲେ ଆଗରେ ଅଛନ୍ତି ନୀତିନ ଗଡ଼କରୀ। କାରଣ ଗଡ଼କରୀଙ୍କ ସହିତ ଶିବସେନାର ଏବେ ନେଇ ବହୁ ବର୍ଷ ହେଲା ତାଙ୍କର ଭଲ ସମ୍ପର୍କ ରହିଛି। ତେଣୁ ଗଡ଼କରୀ ଯଦି କୁ ଯଦି ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ବସାଇ ପାରେ, ଫଡ଼ନବିସଙ୍କ ଛଡ଼ା ଯାହାକୁ ବି ନେତା କଲେ ହୁଏତ ଶିବସେନା ତା ଦାବିରୁ ଓହରି ପାରେ।
ନିହାତି ଗୋଟେ ପ୍ରକାର ନୂଆ ସମୀକରଣ ଦେଖିବାକୁ ମିଳିବ କି? ଆମେ ମହାରାଷ୍ଟ୍ରରେ ଗୋଟେ ନୂଆ ରାଜନୈତିକ ସମୀକରଣ ଦେଖିବାକୁ ମିଳିବ କି ଆଗାମୀ ଦିନରେ?
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଯଦି ଫଡ଼ନବିସ ମୁଖ୍ୟମନ୍ତ୍ରୀ ପଦ ହେଲେ ଶିବସେନା ତାକୁ ଗ୍ରହଣ କରିବା ମୁଡ଼ରେ ନାହିଁ। ତେଣୁ ଆଉ ଜଣେ ଯଦି ବିଜେପି ନୂଆ ନୂଆ ଚେହେରା ଦେଖାଇବ କିମ୍ବା ଶିବସେନାକୁ ଯଦି ତାର ଏନ୍ସିପିର ସମର୍ଥନ ନେଇ ଯଦି କଂଗ୍ରେସ ତାର ଆଭିମୁଖ୍ୟ ବଦଳାଇବ, ତାହେଲେ ହୁଏତ ମହାରାଷ୍ଟ୍ରରେ ନୂଆ ସମୀକରଣ ଦେଖିବାକୁ ମିଳିବ।
ନିହାତି ଭାବରେ ଶିବସେନା ଏବଂ ବିଜେପି ମେଣ୍ଟ ହେଉଛି ନା ନାହିଁ ଏବଂ କ'ଣ ରହୁଛି ଆଗାମୀ ଦିନରେ ମହାରାଷ୍ଟ୍ରର ଯେଉଁ ସମୀକରଣ, ରାଜନୈତିକ ସମୀକରଣ, ତା ଉପରେ ପୁରା ଦେଶବାସୀଙ୍କର ନଜର ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ଏବେ ନେଇଯିବା ଆଉ ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। Shri Vidya Niketan College of Medical Science and ରିସର୍ଚ୍ଚର ଛାତ୍ରଛାତ୍ରୀଙ୍କୁ ଏଯାଏଁ ମିଳିଲାନି ସାର୍ଟିଫିକେଟ୍। ପ୍ରତିଶ୍ରୁତି ପରେ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବାରେ ଫେଲ୍ ମାରିଲେ କର୍ତ୍ତୃପକ୍ଷ। ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ପୂର୍ବରୁ ଏହି ଦାବି ନେଇ କଲେଜ ଓ ନିର୍ଦ୍ଦେଶକଙ୍କ ଘର ସମ୍ମୁଖରେ ଧାରଣା ଦିଆଯାଇଥିଲା। କଲେଜଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଖାଲି ମିଳୁଛି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ଏହାରି ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅଧିକ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି।
କିଛି ସୁଫଳ ମିଳୁନି। ସମସ୍ତେ କହୁଛନ୍ତି ଯେ ଆମେ ତୁମକୁ ଦେବୁ, ଚେଷ୍ଟା ଚାଲିଛି, ତୁମମାନଙ୍କର ହେବ, କିନ୍ତୁ ଏକ୍ଜାକ୍ଟଲି କେବେ ଦେବେ କେହି କହୁନାହାନ୍ତି। ଆଜିକୁ ଟାଇମ୍ ଦିଆହେଇଥିଲା ମଙ୍ଗଳବାର ଦିନ ଫାର୍ଷ୍ଟ ଆୱାରରେ। ଆମ ପିଲାମାନେ ଆସିକି ଏଠି ଅଲରେଡ଼ି ଷ୍ଟ୍ରାଇକ୍ରେ ବସିଲେଣି, କିନ୍ତୁ ଏପର୍ଯ୍ୟନ୍ତ ମିଳିନି। ସେମାନେ କହୁଛନ୍ତି ତୁମକୁ ମାର୍କସିଟ୍ ମିଳିବ, କିନ୍ତୁ ବିନା ରେଜିଷ୍ଟ୍ରେସନ। ବିନା ରେଜିଷ୍ଟ୍ରେସନ ସେ ମାର୍କସିଟ୍ ନେଇକି ଆମର କି ଲାଭ? ଆମକୁ ତ କୌଣସି ଲାଭ ନାହିଁ ନା। ଅଲଗା ପିଲାମାନେ ରେଜିଷ୍ଟ୍ରେସନ ନମ୍ବର ପାଇଲେଣି, ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କଲେଣି, ଆମକୁ ଏପର୍ଯ୍ୟନ୍ତ ମାର୍କସିଟ୍ ବି ମିଳୁନି।
ଆମକୁ ଫ୍ରାଇଡ଼େ ଦିନ ଏଇ ଆପଣଙ୍କ ମିଡ଼ିଆ ସହାୟତାରେ ଆମେ ଆସିବାରୁ ଏଇଠି କହିଲେ କି ଆମକୁ ଟ୍ୟୁଜଡ଼େ ଦିନ ଆମକୁ ସବୁ ଦେଇଦେବେ। ଆଜି ଟ୍ୟୁଜଡ଼େ ଦିନ 2ଟା ହେଲାଣି, ଏବେ ପର୍ଯ୍ୟନ୍ତ ଆମେ ଜଗିଛୁ, ନା କଣ୍ଟ୍ରୋଲରଙ୍କ ଦେଖା ଅଛି ନା ସିଡିସିଙ୍କ ଦେଖା ଅଛି, କିଏ ବି ଦେଖା ନାହାନ୍ତି। ଖାଲି ଭିସି ଡାକିକି କହୁଛନ୍ତି କି ସେଇଟା ମୁଁ ଦେଖୁଛି କ'ଣ କରିବା। ଏମିତି ତୁମେ ସର୍ଟ ଟର୍ମ ସଲ୍ୟୁସନ୍ ଚାହୁଁଛ ନା ଲଙ୍ଗ୍ ଟର୍ମ ସଲ୍ୟୁସନ୍ ଚାହୁଁଛ? ଆମକୁ ଯେଉଁ ସଲ୍ୟୁସନ୍ ହେଉଛି ଆମକୁ ଆଜି ଭିତରେ ଦରକାର। ଯେଉଁ ପର୍ଯ୍ୟନ୍ତ ଆମକୁ ନ ଦେଇଛନ୍ତି ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍, ମାର୍କସିଟ୍, ସାର୍ଟିଫିକେଟ୍ ଆମକୁ ଯେଉଁ ପର୍ଯ୍ୟନ୍ତ ନ ଦେଇଛନ୍ତି, ଆମେ ଏଇ ଭିତରେ ଏମିତି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସନ୍ଦୀପ ସାହୁ। ସନ୍ଦୀପ, ଗୋଟେ ପ୍ରକାର ନିର୍ଦ୍ଦେଶକଙ୍କର ଯେ ରହିଛି ବିଦ୍ୟା ନିକେତନଙ୍କର ଯେ କଲେଜର ଡାଇରେକ୍ଟର ଥିଲେ, ତାଙ୍କ ଘର ଆଗରେ ଧାରଣା ଦେଲେ ଏବଂ ପ୍ରତିଶ୍ରୁତି ମିଳିଲା ଯେ ସାର୍ଟିଫିକେଟ୍ ମିଳିବ ବୋଲି, କିନ୍ତୁ ଏତେ ଦିନ ବିତିବା ପରେ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ନ ମିଳିବାରୁ ସେମାନେ ଆଜି ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଏବଂ ପ୍ରକୃତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇକି ଏଭଳି ଯେଉଁ ଖେଳ ଖେଳାଯାଉଛି, ତାକୁ ନେଇକି କ'ଣ କହିବେ?
ପ୍ରିୟା, ଆମେ ଯଦି କହିବା ଯେ ପ୍ରତିଶ୍ରୁତି ଭିତରେ ଛାତ୍ରଛାତ୍ରୀମାନେ ପେଶି ହେଉଛନ୍ତି, କାରଣ SBN କଲେଜର ଯେଉଁ ତ୍ରୁଟି ଅଛି ତାହା ବର୍ତ୍ତମାନ ଆଗକୁ ଆସୁନାହିଁ। କାରଣ କର୍ତ୍ତୃପକ୍ଷ, କଲେଜର କର୍ତ୍ତୃପକ୍ଷ ଏଥିପ୍ରତି ଅବଗତ ଅଛନ୍ତି, କାରଣ ସିଏ ନିଜେ ଜାଣିଛନ୍ତି ତାଙ୍କର ତ୍ରୁଟି କେଉଁଠି ଅଛି। 2014 ମସିହାରେ ସେ କଲେଜ ନାଁରେ ମଧ୍ୟ କେସ୍ ହେଇଥିଲା। ଯାହା ଜଣାପଡ଼ୁଛି କୂଳ ମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ତା କଲେଜ ନାଁରେ କେସ୍ କରାଯାଇଥିଲା ଏବଂ ଆଡ଼ମିସନ୍ ନେବେ ନାହିଁ ବୋଲି, ଛାତ୍ରଛାତ୍ରୀଙ୍କୁ ଦିଆଯିବ ନାହିଁ ବୋଲି ସେଥିପ୍ରତି ମଧ୍ୟ ଯାହା ଆମେ ତଦନ୍ତ ମାନେ ସଂଗ୍ରହ କରିଥିଲୁ ତଥ୍ୟ ଜଣାପଡ଼ୁଛି। କିନ୍ତୁ ତାରି ଭିତରେ 40 ଜଣ ପିଲାଙ୍କୁ କିଭଳି ଭାବରେ ସେଠି 2014 ମସିହା ଯେଉଁ ବ୍ୟାଚ୍ର ପିଲାମାନେ ଆଜି ହନ୍ତସନ୍ତ ହେଉଛନ୍ତି ସାର୍ଟିଫିକେଟ୍ ପାଇଁ, ସେମାନଙ୍କୁ କେମିତି ଦିଆଗଲା, କେମିତି ସରକାରଙ୍କ ପକ୍ଷରୁ କାଉନସିଲିଂ କରାଗଲା, ସେଇଟା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ସାର୍ଟିଫିକେଟ୍ ପାଇବା ପାଇଁ ଯଦି କହିବା, ଏପ୍ରିଲ ମାସରେ ସେମାନଙ୍କର ପରୀକ୍ଷା ସରିଥିଲା 2019ରେ ଏବଂ ସେମାନଙ୍କର ରେଜଲ୍ଟ ବାହାରିଲା ନାହିଁ, ୱିଥହେଲ୍ଡ ହେଇକି ରହିଲା, ଯାହାଫଳରେ ସେମାନେ ବାରମ୍ବାର କଲେଜ ପାଖକୁ ଦୌଡ଼ିଲେ ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ଭେଟିବା ପାଇଁ ଚାହିଁଲେ, କିନ୍ତୁ ଦେଖା ମିଳିଲା ନାହିଁ। ଆଉ ଯେଉଁ ସମୟରେ ବି ଦେଖା ମିଳିଲା, ସେ କହିଲେ କି ଖୁବ୍ ଶୀଘ୍ର ତାହା ଆପଣଙ୍କୁ ଜଣାଇ ଦିଆଯିବ। କିନ୍ତୁ ଯେତେବେଳେ ବାଧ୍ୟ ହେଲେ ଛାତ୍ରଛାତ୍ରୀମାନେ, ଯେତେବେଳେ ତାଙ୍କର ରେଜଲ୍ଟ ବାହାରିଲା ନାହିଁ ଏବଂ ସେମାନେ ୟୁନିଭର୍ସିଟିକି ଆସିଲେ, ଡିଏମ୍ଇଟିକି ମଧ୍ୟ ଗଲେ, ଏ ନେଇକି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍କୁ ମଧ୍ୟ ଗଲେ ଏବଂ ଦୁଇଟା ଥାନା ଯଦି କହିବା, ଖଣ୍ଡଗିରି ଥାନା, ଶହୀଦନଗର ଥାନାରେ ମଧ୍ୟ ଏ ନେଇକି ଜଣାଇଲେ, କିନ୍ତୁ ସେ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ବାଧ୍ୟ ହୋଇକି ସେମାନେ କଲେଜ ଗେଟ୍ ସମ୍ମୁଖରେ ମଧ୍ୟ ଧାରଣା ଦେଇଥିଲେ ଏବଂ ଯେଉଁ ଡାଇରେକ୍ଟର ଥିଲେ ଜନାର୍ଦ୍ଦନ ନାୟକ, ତାଙ୍କ ଘରେ ଯେଉଁ ନୟାପଲ୍ଲୀ ଥିଲା ଦ ୱାର୍ଲଡ ଛକ ପାଖରେ, ସେ ଘରେ ମଧ୍ୟ ପଶିଥିଲେ, ଭଙ୍ଗାରୁଜା କରିଥିଲେ ଏବଂ ସେଠି ଧାରଣା ଦେଇଥିଲେ। ପ୍ରତିଶ୍ରୁତି ମଧ୍ୟ ପୋଲିସ ଯଦି ନୟାପଲ୍ଲୀ ଥାନା ସେମାନଙ୍କୁ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, ସିଧାସଳଖ ଫୋନ୍ ଯୋଗେ ସେମାନଙ୍କୁ ଆଲୋଚନା କରେଇଥିଲେ ଡାଇରେକ୍ଟରଙ୍କ ସହିତ ଯେ ଖୁବ୍ ଶୀଘ୍ର ଦିଆଯିବ ବୋଲି। ସେଠୁ ମଧ୍ୟ ଫେରିକି ଯାଇଥିଲେ। ଯେଉଁ ସମୟ ଦିଆଯାଇଥିଲା ଯେ ଆଜି ତାଙ୍କୁ ଦିଆଯିବା କଥା ଏବଂ ଥାନାରେ ନେଇକି ଡିପୋଜିଟ୍ କରିବା କଥା, ତାହା ହେଲା ନାହିଁ। କିନ୍ତୁ ଆଜି ଦେବାର ଥିଲା ସେ କିନ୍ତୁ ମିଳିଲା ନାହିଁ। ବାଧ୍ୟ ହୋଇକି ଆଜି ଛାତ୍ରଛାତ୍ରୀମାନେ ସିଧାସଳଖ ଆସି ଭିସିଙ୍କ ଅଫିସ ସମ୍ମୁଖରେ, କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣାରେ ବସିଲେ ଏବଂ ସେମାନଙ୍କର ଗୋଟିଏ ଡିମାଣ୍ଡ ରହୁଛି ଯେ ଆମକୁ ରେଜିଷ୍ଟ୍ରେସନ ବାଲା ସାର୍ଟିଫିକେଟ୍ ଦିଆଯାଉ। କିନ୍ତୁ ସେପଟେ ପ୍ରଶ୍ନ ଉଠୁଛି ଯେ କର୍ତ୍ତୃପକ୍ଷ କହୁଛନ୍ତି, କୁଳପତି ନିଜେ କହୁଛନ୍ତି, ଯଦି ତୁମେ ଲଙ୍ଗ୍ ଟର୍ମ ସଲ୍ୟୁସନ୍ ଚାହୁଁଛ ନା ସର୍ଟ ଟର୍ମ ସଲ୍ୟୁସନ୍ ଚାହୁଁଛ। ଯଦି ଦେଖିବା ତାରି ଭିତରେ ସେମାନେ କହୁଛନ୍ତି ଯେ ବିନା ରେଜିଷ୍ଟ୍ରେସନ ବାଲା ସାର୍ଟିଫିକେଟ୍ ତାଙ୍କୁ ଦିଆଯିବ। ଏଠି ପ୍ରଶ୍ନ ଉଠୁଛି କିଭଳି ଭାବରେ ଗୋଟେ ବିଶ୍ୱବିଦ୍ୟାଳୟ, ଏତେ ବଡ଼ ବିଶ୍ୱବିଦ୍ୟାଳୟ କେମିତି ବିନା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ତାଙ୍କୁ ପ୍ରଦାନ କରିବ? ତାକୁ ଯେତେବେଳେ ପ୍ରଶ୍ନ କରୁଛନ୍ତି ଛାତ୍ରଛାତ୍ରୀମାନେ, ତାର ରିପ୍ଲାଏ ଉତ୍ତର ମିଳୁଛି ଯେ ଆପଣମାନେ ଯାଆନ୍ତୁ, ଡାଇରେକ୍ଟରଙ୍କ ସହିତ କଥା ହୁଅନ୍ତୁ ଏବଂ ଡାଇରେକ୍ଟର ଯଦି ଗୋଟେ ଅଣ୍ଡରଟେକିଂ ଲେଖିଦେବେ ତାହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦିଆଯିବ। ଇଏ ଯେଉଁ ପ୍ରକ୍ରିୟା ରହୁଛି ନିଶ୍ଚିତ ଭାବରେ ଛନ୍ଦି ହେଉଛନ୍ତି ଏବଂ କେହି ସ୍ପଷ୍ଟ ରଖୁନାହାନ୍ତି, କାରଣ କୁଳପତି ହୁଅନ୍ତୁ, ସେପଟେ କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ ବା ଡିଏମ୍ଇଟି ହୁଅନ୍ତୁ, ଇଏ ଭିତରେ ଛାତ୍ରଛାତ୍ରୀମାନେ ହଂସତନ୍ସ ହେଉଛନ୍ତି। ଏବଂ ଯଦି ଦେଖିବା ଯେ ଏକ ଭବିଷ୍ୟତ ଗୋଟେ ଅନ୍ଧାରମୟକୁ ଠେଲି ହେଇଯାଉଛି, ଏମାନଙ୍କ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଏକ୍ଜାମ୍ ସରିବା ପରେ ଯଦି କହିବା, ସେମାନେ ଯେଉଁ 4 ବର୍ଷ ପାଠ ପଢ଼ିଲେ, 4.5 ଲକ୍ଷ ଟଙ୍କାରୁ ଅଧିକ ପଇସା ସେମାନେ ଦେଇଛନ୍ତି କଲେଜକୁ, ସେଥିପାଇଁ ସେମାନେ ବର୍ତ୍ତମାନ ଚିନ୍ତାର ବିଷୟ ହେଇଛି। ଏବଂ ଏବେ ଯେଉଁ ପୂର୍ବରୁ କିଛି ସମୟ ପୂର୍ବରୁ ସେମାନଙ୍କ ସହିତ ମୁଁ କଥା ହେଉଥିଲି ଯେ ଡାଇରେକ୍ଟର ଥିଲେ ଯିଏ ଉତ୍କଳ ୟୁନିଭର୍ସିଟିର, ତାଙ୍କ ସହିତ କଥା ହେଲେ ଏବଂ ଆଲୋଚନା କଲେ, ସେ କହୁଛନ୍ତି ଯେ କଲେଜ କର୍ତ୍ତୃପକ୍ଷ ଯଦି ଅଣ୍ଡରଟେକିଂ ଦିଅନ୍ତି ତାହେଲେ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରଦାନ କରାଯିବ ରେଜିଷ୍ଟ୍ରେସନ ନମ୍ବର ଥିବା ବାଲା, କିନ୍ତୁ ତାହା ସମ୍ଭବ ହୋଇପାରୁନି।
କିନ୍ତୁ ବର୍ତ୍ତମାନ ସନ୍ଦୀପ, ଆଉ ଗୋଟେ କଥା, ଯାହା 2014ରେ ଯାହା ଆପଣ କହୁଛନ୍ତି ସରକାର ଶ୍ରୀ ବିଦ୍ୟାନିକେତନ କଲେଜରେ ଆଡମିସନ ବନ୍ଦ କଲେ, ପୁଣି ଥରେ ଆଡମିସନ ହେଲା କେମିତି, ସେଇଟା ସବୁଠୁ ବଡ଼ ପ୍ରଶ୍ନ। ତାପରେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ କୁଳପତି କହୁଛନ୍ତି ବିନା ରେଜିଷ୍ଟ୍ରେସନ ବା ବିନା ରେଜିଷ୍ଟ୍ରେସନ ବାଲା ସାର୍ଟିଫିକେଟ ମିଳିବ, ଏଇଟା କେମିତି ହେଇପାରିବ? ଏହାଦ୍ୱାରା ଛାତ୍ରଛାତ୍ରୀଙ୍କୁ ଗୋଟେ ବଡ଼ ବା କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ, କାରଣ ଛାତ୍ରଛାତ୍ରୀମାନେ ତାଙ୍କ ଜୀବନ ସହ ଯେହେତୁ ଏଇଟା ଗୋଟେ ଖେଳ ହେଇଛି, ତାଙ୍କ ସାର୍ଟିଫିକେଟ୍ ତାଙ୍କର ଯେହେତୁ ସେମାନେ ପାଠ ପଢ଼ିଛନ୍ତି ତାଙ୍କୁ ସାର୍ଟିଫିକେଟ୍ ମିଳିବା ଦରକାର, ଏଇଟା ହେଉଛି ତାଙ୍କର ଯୋଗ୍ୟତାର କଥା। ସେଥିପାଇଁ କିଭଳି ଭାବରେ 2014ରେ ଯଦି ଏ କଥା ଉଠୁଛି, ସେତେବେଳେ କାହିଁକି ଏ ପ୍ରୋସେସିଂ କରାଗଲା, ସରକାରୀ ସ୍ତରରେ କାହିଁକି କାଉନସିଲିଂ କରାଗଲା? ଏଠି ନିଶ୍ଚିତ ଭାବରେ କିଛି ଗୋଟେ ମଧୁଚନ୍ଦ୍ରିକା ଲୁଚିକି ରହିଛି। କାରଣ କୁଳପତି ଯାହା ସୂଚନା ସେମାନଙ୍କୁ ଦେଉଛନ୍ତି ଯେ ତୁମକୁ ବିନା ରେଜିଷ୍ଟ୍ରେସନ ବାଲା ସାର୍ଟିଫିକେଟ୍ ଦିଅ, ଇଏ ଗୋଟେ ବଡ଼ ପ୍ରଶ୍ନ। ସେପଟେ 2014 କଥା ଯଦି କୁହାବା, ଆଡ଼ମିସନ୍ 14-15 ଦିଆଯିବ ନାହିଁ, ତାହା ମଧ୍ୟ ଗୋଟେ ପ୍ରଶ୍ନ। କିନ୍ତୁ ଏସବୁ ଭିତରେ କିଭଳି ଆଡ଼ମିସନ୍ ହେଲା ଏବଂ କାହିଁକି କୁଳପତି ଏମିତି କଥା କହୁଛନ୍ତି, ସେପଟେ କର୍ତ୍ତୃପକ୍ଷ ତାଙ୍କୁ କାହିଁକି ଭଣ୍ଡେଇ ଚାଲିଛନ୍ତି? କାରଣ କର୍ତ୍ତୃପକ୍ଷ ବର୍ତ୍ତମାନ ମୁହଁ ଖୋଲୁନାହାନ୍ତି। ଯଦି ଆମେ ଫୋନ୍ ଯୋଗେ ଯୋଗାଯୋଗ ତାଙ୍କୁ କରୁଛୁ, ଫୋନ୍ ରିସିଭ୍ କରୁଛନ୍ତି ଏବଂ ପଦିଏ ମାତ୍ର ଗୋଟିଏ କଥା କହୁଛନ୍ତି ଯେ ଖୁବ୍ ଶୀଘ୍ର ସମସ୍ୟା ସମାଧାନ କରିଦିଆଯିବ, ଫୋନ୍ କାଟି ଦେଉଛନ୍ତି। ଏଠି ସିଏ ବର୍ତ୍ତମାନ ଯଦି କହିବା ତାଙ୍କ ଘର ଆଗରେ ଯେଉଁ ବସିଥିଲେ, କିନ୍ତୁ କୌଣସି ଉପାୟରେ ସେ ଖସିଯିବାକୁ ଚେଷ୍ଟା କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଏବେ ସେ ଯାହା କହୁଥିଲେ, ସେମାନେ ବର୍ତ୍ତମାନ ଯେଉଁ ନୟାପଲ୍ଲୀ ଥାନା ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆଇଆଇସି ଆସିକି ତାଙ୍କ ଯେଉଁ ଦ ୱାର୍ଲଡ ପାଖରେ ଦେଇଥିଲେ, ତାକୁ ନେଇକି ବର୍ତ୍ତମାନ ସେମାନେ ନୟାପଲ୍ଲୀ ଥାନାକୁ ଯିବେ। ସେଠି ମଧ୍ୟ ତାଙ୍କୁ ଡିମାଣ୍ଡିଂ କରିବେ ଯେ ଆପଣ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସମାଧାନ ହେଲା ନାହିଁ, ଆପଣ ଆମକୁ ସମାଧାନ ଦିଅନ୍ତୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ସରକାର ଏପ୍ରତି ଅବଗତ ହେବା ଦରକାର ଏବଂ କୁଳପତି ନିଜେ ଏହାକୁ ସମାଧାନ ବାଟ ଖୋଜିବା ଦରକାର, କାରଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା, ସେମାନଙ୍କ ସହିତ ଖେଳ ଖେଳା ନଯାଉ, ଏଥିପ୍ରତି ଗୁରୁତ୍ୱ ସମସ୍ତେ ଦେବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଗୋଟେ ମଧୁଚନ୍ଦ୍ରିକା କଥା ଉଠୁଛି ଏବଂ କିଏ ଏଭଳି ଭାବରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତି ଖେଳୁଛି ତାହା ତଦନ୍ତ ସାପେକ୍ଷ। କିନ୍ତୁ ତଦନ୍ତ କରାଯିବାର ପୂର୍ବରୁ ଏମାନଙ୍କର ଯେଉଁ ଡିମାଣ୍ଡ ରହିଛି, ଏମାନଙ୍କ ଡିମାଣ୍ଡ ପ୍ରଥମେ ପୂରଣ କରାଯାଉ, ତାପରେ ତଦନ୍ତ କରାଯାଉ ଏବଂ ତଦନ୍ତ କରିବାର ଆବଶ୍ୟକ ମଧ୍ୟ ରହିଛି। ଧନ୍ୟବାଦ ସନ୍ଦୀପ ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ସରିଛି ବର୍ତ୍ତମାନ ପାଇଁ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।